Praise the Lord, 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 praise the Lord. Hallelujah, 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 hallelujah. ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଇଦରବନି ଖାରବଶ୍ୟ କଲରବନ ତରବନି ଖରବନ୍ଦଲରବନି ବିରି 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 ବିର ବର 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 ବର। କୁରବନ୍ଦଲରବନି ଦାରବନ୍ଦଲରବନି ଖାରବଶ୍ୟ ବରି କୁରବନ୍ଦଲରବନ ଦରବନ୍ଦଲରବନ। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ତୁମର ପବିତ୍ର ନାମର ଧନ୍ୟବାଦ, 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 ଧନ୍ୟବାଦ। Holy, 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 holy. Usha baba baba ra bara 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 bara. Idarabani kharabandala rabana darabandala rabana darabandala rabana. Hallelujah, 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 hallelujah. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। Oh Lord, have mercy, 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 have mercy. Hallelujah, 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 hallelujah. Idaravani kharabasha kalarabana tarabana kharabandala rabana darabandala rabana. Holy, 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 holy. Holy Lord, holy Lord, holy Lord, holy Lord, holy Lord, holy Lord. Ura ba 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 shabara bara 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 bara. Ura bandala rabani kharabandala rabana darabandala rabana. ତୁମେ ମହାନ, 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 ମହାନ। ତୁମେ ମହାନ ଓ ସର୍ବଶକ୍ତିମାନ ପରମେଶ୍ୱର। ତୁମେ ଯେ ଅଛ ସେ ଅଛ, ତୁମର ପରିବର୍ତ୍ତନ ନାହିଁ। ତୁମେ କାଲି, ଆଜି ଓ ଚିରକାଳ ସମାନ ଅଟ ପ୍ରଭୁ। ଦ୍ୱାର ବର୍ଷ ପରିକାର ବନ୍ଦଲ ରବନ ଦରବ ଉରବର ବର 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 ଉରବନ୍ଦଲ ରବନି ଦାର ବନ୍ଦଲ ରବନ ଦର ବନ୍ଦଲ। ଧନ୍ୟ, ଧନ୍ୟ, ଧନ୍ୟ ତୁମର ପବିତ୍ର ନାମର ଧନ୍ୟବାଦ, ତୁମର ପବିତ୍ର ନାମର ଧନ୍ୟବାଦ, ତୁମର ପବିତ୍ର ନାମର ଧନ୍ୟବାଦ। Holy, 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 holy. Holy, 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 holy. Shabba bara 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 bara. Shamani kala ramana darabanda ramana darabanda. ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ। ତୁମର ପବିତ୍ର ନାମର ଧନ୍ୟବାଦ, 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 ଧନ୍ୟବାଦ। Holy, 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 holy. Holy Lord, holy Lord, holy Lord, holy Lord, holy Lord. Hosanna Rabani Kharabasha Kala Rabana Darabanda Rabana. ଯୀଶୁଙ୍କ ନାମରେ ଦୟା କର, ଦୟା କର, ଦୟା କର, ଦୟା କର। ଆମମାନଙ୍କର ସମସ୍ତ ପାପ ଦୋଷ ଦୁର୍ବଳତା ତ୍ରୁଟି ମାର୍ଜନା କର। ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ରକ୍ତରେ ଧୌତ, ପରିଷ୍କୃତ, ପବିତ୍ରୀକୃତ, ଶୁଦ୍ଧୀକୃତ, ମୁଦ୍ରାଙ୍କିତ କର। ହୋସାନା, ହାଲେଲୁୟା, ହାଲେଲୁୟା। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ପୂଜା ପ୍ରଶଂସା ଗୌରବ ପାଇଁ ଏକମାତ୍ର ଯୋଗ୍ୟବନ୍ତ ପରମେଶ୍ୱର। Holy, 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 holy. Hallelujah, hallelujah, hallelujah. ତୁମେ ଆଦି ଅନ୍ତ ଆରମ୍ଭ ଶେଷ ଅକ୍ଷର ପ୍ରଭୁ। ପୁରା ବାବା ଶବର ବର ଖରବନ୍ଦ ରମା। ତୁମେ ମୃତ୍ୟୁ ଭୋଗ କରିଥିଲ, ତୁମେ ପୁନରୁତ୍ଥିତ ହେଲ, ତୁମେ ଯୁଗେ ଯୁଗେ ଜୀବିତ ରହ। ହାଲେଲୁୟା। ତୁମେ ଶୀଘ୍ର ଆସୁଅଛ ପ୍ରତ୍ୟେକ ଲୋକଙ୍କ କର୍ମାନୁସାରେ ପ୍ରତିଫଳ ଦେବାକୁ ପୁରସ୍କାର ସଙ୍ଗରେ ନେଇ। Hallelujah, hallelujah. ଆଉ ସମସ୍ତ ଜାତିର ମଧ୍ୟ ତୁମେ ବିଚାର କରିବ ପ୍ରଭୁ। ଇଦରବ କ୍ରମଣି କୁରବଶ୍ୟ କଲରବଣ ଖରବନ୍ଦ ରବା। Hallelujah, hallelujah. ଓ ପ୍ରଭୁ, ଅନନ୍ତ ଜୀବନ ପ୍ରଦାନ କରିବା, ସ୍ୱର୍ଗ ରାଜ୍ୟର ଅଧିକାରୀ ହବାର ଆଉ ପ୍ରଭୁ ଆଉ ଅନୁମତି ପ୍ରଦାନ କରିବା ଏବଂ ପ୍ରଭୁ ଆଉ ଅନନ୍ତ ଦଣ୍ଡ ନରକରେ ନିକ୍ଷିପ୍ତ କରିବାର ଅଧିକାର ତୁମ ପାଖରେ ରହିଛି, କାରଣ ସ୍ୱର୍ଗ ପୃଥିବୀର ସମସ୍ତ ଅଧିକାର ତୁମକୁ ପ୍ରଦତ୍ତ ହୋଇଅଛି। ଉଦାରବାଣୀ ଖାର ବର୍ଷା କାଲ ରମଣ ଦର ବନ୍ଦନ। ଯେ କି ତୁମର ବିଘ୍ନର ବିଷୟ ନ ପାଏ ସେ ଲୋକ ଧନ୍ୟ। Hallelujah, hallelujah, hallelujah. ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। ଧନ୍ୟବାଦ କରୁଛୁ ଆଜିର ସମୟ ନିମନ୍ତେ, ସୁଯୋଗ ନିମନ୍ତେ। ତୁମ ଠାରେ ନିଜ ସମର୍ପଣ କରୁଛୁ। ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ରକ୍ତରେ ଆମମାନଙ୍କୁ ଓ ପ୍ରଭୁ ପରିଷ୍କୃତ କର। ସମସ୍ତ ପାପରୁ ଆମମାନଙ୍କୁ ପ୍ରଭୁ ଧୌତ, ପରିଷ୍କୃତ, ପବିତ୍ରୀକୃତ କର। ହାଲେଲୁୟା। ମଧ୍ୟ ପବିତ୍ରତାର ସଙ୍ଗେ ତୁମର ଭଜନା କରିବା ପାଇଁ, ଆତ୍ମା ସତ୍ୟରେ ପିତାଙ୍କର ଉପାସନା କରିବା ପାଇଁ, ସର୍ବ ପ୍ରକାର ପ୍ରାର୍ଥନା ନିବେଦନ ସବୁ ଆତ୍ମାଙ୍କ ସାହାଯ୍ୟରେ କରିବା ପାଇଁ ଦୟା କର। ତୁମ ଆତ୍ମାଙ୍କର କାର୍ଯ୍ୟ ବହୁଳ ଭାବରେ ଆମମାନଙ୍କ ମଧ୍ୟରେ ସାଧିତ ହଉ ଏବଂ ତୁମ ବାକ୍ୟ ମାନଙ୍କ ମଧ୍ୟରେ ଜୀବନ୍ତ କାର୍ଯ୍ୟ ସାଧୁ ବିଚାର ଖଡ଼ଗ ତୀକ୍ଷ୍ଣତର ହଉ। ଆମମାନଙ୍କର ଚକ୍ଷୁ ତୁମେ ପ୍ରସନ୍ନ କର, ତୁମର ସ୍ୱର୍ଗୀୟ ଈଶ୍ୱର ଦର୍ଶନ ମାନ ପ୍ରାପ୍ତ ହେବା ପାଇଁ। Hallelujah, hallelujah, hallelujah. ଭୟ ଏବଂ କମ୍ପ ସହ ଆପଣା ଆପଣା ପରିତ୍ରାଣ ସାଧନା କରିବା ପାଇଁ ଏବଂ ଅନେକଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରିବା ପାଇଁ ତୁମେ ଆମମାନଙ୍କୁ ଦୟା କର। ତୁମର ପବିତ୍ର ପାଦ ତଳେ ସମସ୍ତ ବିଷୟ ସମର୍ପଣ କରି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ। ପ୍ରତିଦିନ ଆରାଧନା କର ମହାପ୍ରଭୁଙ୍କୁ, ପ୍ରତିଦିନ ସ୍ତୁତି କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ। ପ୍ରିୟ ଯୀଶୁ ଭକ୍ତ ଜନେ ପୁଣ୍ୟ ବାକ୍ୟେ ଚଳାଇ, ତୁମ ସଙ୍ଗେ ସ୍ୱର୍ଗଧାମେ ନିଅ ପ୍ରଭୁ ବସାଇ।
ପ୍ରଭୁ ବତାଇ। ପ୍ରତିଦିନ ପ୍ରଭୁଙ୍କର ଆଗମନ ଶୁଭାବନ। ଜାଗି ରହି ପ୍ରାର୍ଥନାରେ ସଦା ପ୍ରସ୍ତୁତ ହେବ। ପ୍ରିୟ ଯୀଶୁ ଭକ୍ତ ଜନେ ପୁଣ୍ୟ ମାଟି ଚଳାଇ। ତୁମ ସଙ୍ଗେ ସ୍ୱର୍ଗଧାମେ ଦିଅ ପ୍ରଭୁ। ବତାଇ।
ये दिन बीत जाएंगे, दुख से भरे दिन बीत जाएंगे, हर पल हम यीशु के संग आनंद मनाएंगे, हर पल हम यीशु के संग आनंद मनाएंगे। यीशु के एक दिन स्वर्ग जाएंगे, यीशु के एक दिन स्वर्ग जाएंगे। हालेलुया, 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 हालेलुया। तैयारी हम करें वहाँ जाने के लिए, तैयारी हम। Hallelujah, praise the Lord. Hosanna, amen, glory. के लिए यीशु जल्दी आ रहा है हमको लेने के लिए, यीशु जल्दी आ रहा है हमको लेने के लिए। यीशु के एक दिन स्वर्ग जाएंगे, यीशु के एक दिन स्वर्ग जाएंगे, पिता को देखेंगे, धन्य हो जाएंगे, पिता को देखेंगे, धन्य हो जाएंगे। यीशु के एक दिन स्वर्ग जाएंगे, यीशु के एक दिन स्वर्ग जाएंगे। Hallelujah, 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 hallelujah. Kidaravani kharava shakala ravana darabandala ravana darabandala ravana darabandala ravana. Uravandala ravana darava shakala ravana darabandala ravana darabandala ravana vara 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 vara. Holy, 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 holy. Holy, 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 holy.
Praise the Lord. Hallelujah, hallelujah, hallelujah.
ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ପୁରବଶ୍ୟବର କଲରବନ ଦରବନ୍ଦଲ ରବନି ଧାରବନ୍ଦଲ ରବନ ଦରବନ୍ଦଲ ରବନ ଦରବନ୍ଦଲ ରବନ ଦରବନ୍ଦଲ ରବନ। ଶବ ବ ବ ବ ବ ବ ବ ର ବ ର ବ ର ବ ର ବ ର ବ ର ବ ର ବ ର ବ ର ବ ର ବ ର ବ ର ବ ର ବ ର ବ ର ବ ର ବ ର। Holy, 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 holy. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ।
ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ। ଶିବିରି କାଲା ରମଣା ଦର ବନ୍ଦଲ ରମଣା ଦର ବର୍ଷ କାଲା ରମଣା ଦର ବନ୍ଦଲ। Hallelujah, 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 hallelujah. ଧନ୍ୟ, ଧନ୍ୟ, ଧନ୍ୟ ତୁମର ପବିତ୍ର ନାମର ଧନ୍ୟବାଦ। ଗ୍ଲୋରି ଉଦରମଣି କାରବର୍ଷ ଶବ ବା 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 ବାର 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 ଶବର ବାର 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 ବାର। Holy, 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 holy. Holy Lord, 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 Holy Lord. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଶବର କଲରବନ ଦରବନ୍ଦ ଲରବନି ବର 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 ଉଦରବନ ଦରବ શકଲ ରବନ ଦରବନ କରବନ୍ଦ ଲରବନ ଦରବନ୍ଦ ଲରବନ ଦରବନ୍ଦ ଲରବନ। Holy, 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 holy. Oh Lord, have mercy, have mercy, have mercy, have mercy, have mercy, have mercy. Shabba ba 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 ra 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 ba ra. Itramani kala ravana dara bandala ravana dara vasha kala ravana dara bandala ravana dara bandala ravana. Holy, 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 holy. Holy, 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 holy. Hallelujah, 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 hallelujah. Sibiri kala rabani atarabani karabanda larabana darabanda larabana darabanda larabana. Udarabana darabanda larabana darabanda larabana darabanda larabana. Holy, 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 holy. Holy, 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 holy. Shabba ba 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 ra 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 ba ra. Shabba ra ba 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 ra. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, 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 ଧନ୍ୟ, ଧନ୍ୟ, ଧନ୍ୟ ତୁମର ପବିତ୍ର ନାମର ଧନ୍ୟବାଦ, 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 ଧନ୍ୟବାଦ। ଶବର କଲା ରବନ କରବନ୍ଦ ରବନି କରବନ୍ଦ ରବନ। Holy, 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 holy. Holy, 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 holy. Hallelujah, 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 hallelujah. Shabba ba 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 ra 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 ba ra. Shabari kala ramana dara banda la ramana dara banda la ramana. Shabara kala ramana dara banda la ramana dara banda la ramana dara. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଶବର କଲା ରବନ ଦର ବନ୍ଦ ଲ ରବନ ଦର ବନ୍ଦ ଲ ରବନ ଦର ବନ୍ଦ ଲ। ଶିବିରି ବିରି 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 ବର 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 ବର। ଶବର ବର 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 ବର। Hallelujah, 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 hallelujah. ପ୍ରଭୁ ଯୀଶୁଙ୍କ ନାମରେ ଦୟା କର, ଯୀଶୁଙ୍କ ନାମରେ ଦୟା କର, ଯୀଶୁଙ୍କ ନାମରେ ଦୟା କର, ଯୀଶୁଙ୍କ ନାମରେ ଦୟା କର, ଯୀଶୁଙ୍କ ନାମରେ ଦୟା କର। Holy, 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 holy. Hallelujah, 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 hallelujah. ଶବର ଖରବନ୍ଦ।
Praise the Lord. Thank you.
Thank you, Jesus. Thank you, Jesus. ଯାହାର ଇଚ୍ଛା ହୁଏ ପ୍ରାର୍ଥନା କର।
Hallelujah, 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 hallelujah. Glory, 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 glory. Hosanna, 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 Hosanna. ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ। ତୁମ ନାମକୁ ଧନ୍ୟବାଦ, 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 ଧନ୍ୟବାଦ। ଓ।
ବାବା ବାନି ଖାଲ ବନ୍ଦାର ବତ୍ରବା। ଓ ପ୍ରଭୁ, ତୁମ ନିୟମ ଅନୁସାରେ ପ୍ରଭୁ ଯଥା ସମୟରେ ଆସିପାରୁନାହିଁ ପ୍ରଭୁ, ମୋତେ କ୍ଷମା କର। ତଥାପି ପ୍ରଭୁ, ତୁମ ଯେଉଁ ସବୁ କର୍ମରେ ପ୍ରଭୁ ଦୟାକରି ଜାଣ। Hallelujah, hallelujah, hallelujah. ଓ ବାବା ବାନି ଖାଲ ବନ୍ଦାର ବତ୍ରବା ନି ଖାଲ ବର ବତ୍ରବା। ଓ ପ୍ରଭୁ, ଆଉ ଯେତେବେଳେ ଦାଉଦ କହନ୍ତି, ଆସ ଆମେ ସଦା ପ୍ରଭୁ ଗୃହକୁ ଯାଅ, ଏହା କହିଲା ବେଳେ ମୋର ମନ ଆନନ୍ଦିତ ହେଲା। Hallelujah, hallelujah. ଓ ବାବା ବାନି ଖାଲ ବନ୍ଦାର ବତ୍ରବା। ସେଦିନ ଦାଉଦ ମଧ୍ୟ ତାଙ୍କର ଗୋଟିଏ ବାଞ୍ଛା ଥିଲା ପ୍ରଭୁ, ଆଉ ସେ ଗୋଟିଏ ବାଞ୍ଛା ଥିଲା, ସେ ତୁମ ଗୃହରେ ଯେବେ ସର୍ବଦା ବାସ କରିବେ। Hallelujah, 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 hallelujah. ଓ ବାବା ବାନି ଖାଲ ବନ୍ଦାର ବତ୍ରବା ନି ଖାଲ ବର ବତ୍ରବା। କାରଣ ପ୍ରଭୁ, ତୁମ ଗୃହରେ ସାଧୁମାନଙ୍କର ଉପସ୍ଥିତ ଥାଏ ପ୍ରଭୁ, ଆଉ ସେଇ ସ୍ଥାନରେ ତୁମର ଉପସ୍ଥିତି ମଧ୍ୟ ଭୟଙ୍କର ଥାଏ। ହାଲେଲୁୟା। ଓ ବାବା ବାନି ଖାଲ ବନ୍ଦାର ବତ୍ରବା। Hallelujah, hallelujah, hallelujah. ହଁ ପ୍ରଭୁ, ଆଉ ଯେ ମନ୍ଦିରରେ ଓ ପ୍ରଭୁ ତୁମ ସେବା କରିବା ଦ୍ୱାରା ଓ ପ୍ରଭୁ ବହୁତ ମଙ୍ଗଳ ତୁମେ ଆମମାନଙ୍କୁ ଅନୁଗ୍ରହ କରିଥାଅ। ଆମମାନଙ୍କର ତୁମେ ସମ୍ମୁଖରେ ଥିଲେ ପ୍ରଭୁ, ଆମମାନଙ୍କର ଶରୀର ମଧ୍ୟ ନିରାପଦରେ ବାସ କରିଥାଏ। ହାଲେଲୁୟା। ଓ ବାବା ବାବା ନି ଖାଲ ବର ବତ୍ରବା। ଓ ପ୍ରଭୁ, ଅନେକ ବିଷୟରେ ମନୁଷ୍ୟର ସାହାଯ୍ୟ ପ୍ରୟୋଜନ ପଡ଼େ ନାହିଁ ପ୍ରଭୁ, ମାତ୍ର ପ୍ରଭୁ ଆଉ ତୁମ ଆଡ଼େ ଦୃଷ୍ଟି କଲେ ପ୍ରଭୁ ତୁମେ ଆମମାନଙ୍କର ସାହାଯ୍ୟ କରି ହେଇଥାଅ। ହାଲେଲୁୟା। ଓ ବାବା ବାନି ଖାଲ ବନ୍ଦାର ବତ୍ରବା। Praise the Lord. Hallelujah, hallelujah, hallelujah. ଯାହା ପ୍ରଭୁ ଆମେ ବାଲ୍ୟକାଳରୁ ଶିଖିନଥିଲୁ ପ୍ରଭୁ, ତାହାକୁ ତୁମେ ଆମମାନଙ୍କୁ ଶିଖିବାକୁ ଦେଲ। Hallelujah, hallelujah. ଓ ବାବା ନିଖାଲ ବନ୍ଦାର ବତ୍ରବା ନିଖାଲ ବର ବତ୍ରବା। Hallelujah, hallelujah. ଓ ପ୍ରଭୁ, ସତ୍ୟ ଭାବରେ ଆଉ ଆତ୍ମାରେ ଉପାସନା କରିବାକୁ ତୁମେ ଆମମାନଙ୍କୁ ଶିଖାଇଲ ପ୍ରଭୁ। ହାଲେଲୁୟା। ଗ୍ଲୋରି। ହୋସାନା, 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 ହୋସାନା। ହାଲେଲୁୟା। ଗ୍ଲୋରି ବନ୍ଦା ମାନି ଖାଲ ବର ବତ୍ରବା। ଓ ପ୍ରଭୁ, ଯେଉଁଠାରେ ଆତ୍ମା ସେ ସ୍ୱାଧୀନତା, ସେଇ ସ୍ୱାଧୀନତା ଆଜି ଆମେ ଅନୁଭବ କରୁଛୁ ପ୍ରଭୁ। କୌଣସି ପ୍ରକାର ଦୁଃଖ, ନୈରାଶ୍ୟ, ବିଭିନ୍ନ ପ୍ରକାର ସମସ୍ୟା ଆମମାନଙ୍କୁ ଓ ପ୍ରଭୁ ଜାପି ଜାପି ପକାଉ ନାହିଁ ପ୍ରଭୁ। ହାଲେଲୁୟା। ମାତ୍ର ସର୍ବ ବିଷୟରେ ତୁମେ ଆମମାନଙ୍କୁ ସ୍ୱାଧୀନତା ଦେଇଅଛ, ସେଥିପାଇଁ ପ୍ରଭୁ ତୁମ ନାମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ହାଲେଲୁୟା। ତୁମ ଦାସ ମଧ୍ୟ ତୁମେ ମୁକ୍ତ କରିଅଛ ପ୍ରଭୁ। ଯଦ୍ୟପି ପ୍ରଭୁ ଆଉ ପ୍ରଭୁ ଅନେକ ପରିଶ୍ରମ ସେ କରନ୍ତି, ଆଉ ପ୍ରଭୁ ଶରୀର ଦୁର୍ବଳ ହେଲେ ମଧ୍ୟ ପ୍ରଭୁ ତୁମ ସେବାରେ ଆଉ ସେ ବିମୁଖ ହେଇନାହାନ୍ତି ପ୍ରଭୁ। ହାଲେଲୁୟା। ଓ ବାବା ବାନି ଖାଲ ବନ୍ଦାରବା। ଏହା ତୁମର ଦୟା, ତୁମର ଅନୁଗ୍ରହ, ତୁମର କରୁଣା ଦାନ ପ୍ରଭୁ। Hallelujah, hallelujah. Glory, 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 glory. ତଥାପି ପ୍ରଭୁ ଆମେ ତାଙ୍କ ପାଇଁ ପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥତା, ସମ୍ପୂର୍ଣ୍ଣ ବଳ ଶକ୍ତି କାମନା କରୁଛୁ, ବିଶ୍ୱାସ କରୁଛୁ, ତୁମ ନିକଟରେ ପ୍ରାର୍ଥନା କରୁଛୁ ପ୍ରଭୁ। ହାଲେଲୁୟା। ଓ ବାବା ବାନି ଖାଲ ବର ବତ୍ରବା। ଓ ପ୍ରଭୁ, ତୁମେ ଜାଣ ଓ ପ୍ରଭୁ, ଆଉ ତାଙ୍କ ଦ୍ୱାରା ଯେଉଁ ସମସ୍ତ କାର୍ଯ୍ୟ ହୁଏ, ସେ ସମସ୍ତ କାର୍ଯ୍ୟ ଯେପରି ପୁନର୍ବାର ଯେଉଁ ପ୍ରକାର ଥିଲା ଆଉ ଅଧିକ ମହତ୍ଵ ଗୁରୁତ୍ୱପୂର୍ଣ୍ଣ ଭାବରେ ହେବାକୁ ପାରିବ ପ୍ରଭୁ, ସେ ପ୍ରକାର କଲ୍ୟାଣ କର। ତାଙ୍କୁ ତାଙ୍କ ପରିବାରକୁ ଆଶୀର୍ବାଦ କର, ବୋଉକୁ ମଧ୍ୟ ସୁସ୍ଥତା ଦେଇ ଧରି ରଖ ପ୍ରଭୁ। Hallelujah, hallelujah, hallelujah. ଓ ବାବା ବାନି ଖାଲ ବର ବତ୍ରବା। ମଣ୍ଡଳୀ ସମୂହ ପ୍ରତି ତୁମେ ଦୟା କର ପ୍ରଭୁ, କାରଣ ପ୍ରଭୁ ସେମାନେ ଏକ ମନରେ ତୁମ ଦାସଙ୍କ ସହିତ ସେବା କରନ୍ତି। ଗୋଟିଏ ବ୍ୟକ୍ତି ତୁଲ୍ୟ ସେମାନେ ପ୍ରଭୁ ସମସ୍ତ ମନ ପ୍ରାଣ ଶରୀର ଦେଇଥାନ୍ତି। Hallelujah, hallelujah. ଓ ବାବା ନିଖାଲ ବନ୍ଦାର ବତ୍ରବା। ସେମାନଙ୍କର ମଧ୍ୟ ତୁମେ ସହବର୍ତ୍ତୀ ପରମେଶ୍ୱର ହୁଅ। Hallelujah, hallelujah, hallelujah. ହଁ ପ୍ରଭୁ, ନିକଟରେ ଆମେ ଶୁଣୁଛୁ। Hallelujah, hallelujah. ଓ ପ୍ରଭୁ, ନିକଟରେ ଓ ପ୍ରଭୁ ଆଉ ତୁମର ସେବା ଉପାସନା ଚାଲିଲା ବେଳେ କେଉଁ ପ୍ରକାର ଭାବରେ ଓ ପ୍ରଭୁ ଗଣ୍ଡଗୋଳ ସବୁ ସୃଷ୍ଟି ହେଇଛି। ଓ ପ୍ରଭୁ, ତାହା ତ ନିଶ୍ଚୟ ଆସିବ, କାରଣ ପ୍ରକୃତରେ ଯେଉଁମାନେ ଧର୍ମ ଜୀବନ ଯାପନ କରନ୍ତି ଆଉ ସେମାନଙ୍କ ପାଇଁ ତାଡ଼ନା ନିଶ୍ଚୟ ଅଛି। ତଥାପି ପ୍ରଭୁ ତୁମେ ବୁଦ୍ଧିର ସହିତ ଜ୍ଞାନର ସହିତ ଚାଲିବାକୁ ଦିଅ। ଓ ପ୍ରଭୁ, ବୁଦ୍ଧି ନଷ୍ଟ କି ଖଚର ପରି ହେବାକୁ କାହାକୁ ସୁଦ୍ଧା ଦିଅ ନାହିଁ। Hallelujah, hallelujah. ସବୁ ବିଷୟ ଶୈତାନ ଆଡ଼ୁ ଆସିନଥାଏ। ବେଳେବେଳେ ପ୍ରଭୁ ଅନେକ ଭୁଲ ଆଉ ନିଷ୍ପତ୍ତି, ଭୁଲ ଭାବରେ କାର୍ଯ୍ୟ ମଧ୍ୟ ହେଇଥାଏ। ପ୍ରଭୁ, ତୁମେ ଦୟାକରି ଆମମାନଙ୍କୁ ସୁବୁଦ୍ଧିର ଆତ୍ମା ତୁମେ ପ୍ରଦାନ କର। Hallelujah, hallelujah. ଓ ବାବା ବାନି ଖାଲ ବତ୍ରବା। ହଁ ପ୍ରଭୁ, ଗୋଟିଏ ଦେଶରେ ଯେତେବେଳେ ବାସ କରିଛୁ ପ୍ରଭୁ, ଆଉ ସେଇ ଦେଶରେ ବାସ କରିବା ହେତୁ ତାର ନିୟମ କାନୁନ ମଧ୍ୟ ଆମକୁ ମାନିବାକୁ ପଡ଼ିଥାଏ। ହାଲେଲୁୟା। ଓ ବାବା ବାନି ଖାଲ ବନ୍ଦାର ବତ୍ରବା। ନିୟମ ଅନୁସାରେ ସମସ୍ତ କାର୍ଯ୍ୟ ହେଲେ, ବିଧି ମତେ ସୁଧାର ମତେ ହେଲେ ଆଉ ତାର କୌଣସି ସମସ୍ୟା ସୃଷ୍ଟି ହେଇନଥାଏ। ପ୍ରଭୁ, ଦୟାକରି ମଣ୍ଡଳୀମାନଙ୍କ ମଧ୍ୟରେ ସେଇ କାର୍ଯ୍ୟ ତୁମେ କର। ହାଲେଲୁୟା। ଓ ବାବା ବାନି ଖାଲ ବତ୍ରବା। ନିଜ ଇଚ୍ଛା ଅନୁସାରେ ନୁହେଁ, ମାତ୍ର ତୁମ ଇଚ୍ଛା ଅନୁସାରେ ସମସ୍ତ କାର୍ଯ୍ୟ କରିବାକୁ ତୁମ ଲୋକମାନଙ୍କୁ ତୁମେ ପ୍ରବର୍ତ୍ତାଅ। ହାଲେଲୁୟା। ଓ ବାବା ବା ନିଖାଲ ବନ୍ଦାର ବତ୍ରା ମାନେ ଖାଲ ବନ୍ଦାର ବତ୍ରବା। ହାଲେଲୁୟା। ହଁ ପ୍ରଭୁ, ମନୁଷ୍ୟକୁ ଭୟ କରିବା ଅପେକ୍ଷା ତୁମକୁ ଭୟ କରିବା ଉତ୍ତମ ଅଟେ। Hallelujah, hallelujah. କାରଣ ତୁମ ପାଖରେ ପ୍ରଚୁର ମୁକ୍ତି ଅଛି, ପ୍ରଚୁର ଶାନ୍ତି ଅଛି। Hallelujah, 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 hallelujah. ଓ ବାବା ନିଖାଲ ବନ୍ଦାର ବତ୍ରା ମାନେ ଖାଲ ବର ବତ୍ରବା। Hallelujah, hallelujah. ହଁ ପ୍ରଭୁ, ତୁମେ ଇଚ୍ଛା ନ କଲେ ଗୋଟିଏ ଘର ଚଟିଆ ପକ୍ଷୀ ମଧ୍ୟ ତଳେ ପଡ଼େ ନାହିଁ। Hallelujah, hallelujah. ଓ ପ୍ରଭୁ, ଯେଉଁ ସମସ୍ତ ବାକ୍ୟ ଶିକ୍ଷା ଦେଇ ତୁମେ ଆମମାନଙ୍କୁ ବଳିଷ୍ଠ କରିଛ ପ୍ରଭୁ, ଆଉ ତହିର ପ୍ରଭୁ ସୁଯୋଗର ସଦ୍ବ୍ୟବହାର କରିବା ସଙ୍ଗେ ସଙ୍ଗେ ତହିର ଯୋଗ୍ୟ ଆଚରଣ କରିବାକୁ ତୁମେ ଆମମାନଙ୍କୁ ସାହାଯ୍ୟ କର ପିତା। ତୁମେ ଦୟା କର, ଦୟା କର, ଅନୁଗ୍ରହ କର। Hallelujah, hallelujah. ପ୍ରତ୍ୟେକଙ୍କୁ ପ୍ରଭୁ ତୁମ ଆତ୍ମାରେ ପରିପୂର୍ଣ୍ଣ କର। ହାଲେଲୁୟା। ପ୍ରତ୍ୟେକଙ୍କ ଶରୀର, ଆତ୍ମା, ପ୍ରାଣ ପାଇଁ ଯାହା ଆବଶ୍ୟକ ତୁମେ ତାହା କର। ଅସୁସ୍ଥ ପୀଡ଼ିତମାନଙ୍କୁ ତୁମେ ବାକ୍ୟ ପଠାଇ ସୁସ୍ଥତା ପ୍ରଦାନ କର। ହାଲେଲୁୟା। ଓ ବାବା ନିଖାଲ ବନ୍ଦର ବଦ୍ରବା। ବିଶେଷ ଭାବରେ ପ୍ରଭୁ, ଏ ମଣ୍ଡଳୀ ସହିତ ଯେଉଁମାନେ ସୁସଂଯୁକ୍ତ ଅଟନ୍ତି, ତୁମେ ସେମାନଙ୍କ ସାହାଯ୍ୟ କର। ଲିଙ୍ଗାନିକୁ ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥତା ଆରୋଗ୍ୟତା ଦେଇ ତୁମେ ପୁନର୍ବାର ତୁମ ଗୃହରେ ସେବା କରିବାକୁ ତୁମେ ସାହାଯ୍ୟ କର। Hallelujah. Glory be thine mighty Lord. Hallelujah. ଓ ବାବା ନିଖାଲ ବନ୍ଦାର ବତ୍ରବା ନିଖାଲ ବର ବତ୍ରବା। ପ୍ରଭୁ, ଦୟାକର। ଆମ ଘରକୁ ଆମ ସନ୍ତାନ ସନ୍ତତି, ପ୍ରିୟଜନ, ଆତ୍ମୀୟ ସ୍ୱଜନ ପ୍ରତ୍ୟେକଙ୍କ ପ୍ରତି ତୁମେ ଦୟାକର, ତୁମେ ଅନୁଗ୍ରହ କର। ଓ ପ୍ରଭୁ, ତୁମେ ଆଗମନ ପୂର୍ବରୁ ସମସ୍ତେ ଯେପରି ପ୍ରଭୁ ତୁମଠାରେ ଆସକ୍ତ ହେବେ ଏବଂ ତୁମ ସେବା ଉପାସନା କରିବେ, ଓ ପ୍ରଭୁ, ତୁମ ଅପେକ୍ଷା ରହିବେ, ତୁମେ ସାହାଯ୍ୟ କର। ହାଲେଲୁୟା। ନିଶ୍ଚୟ ପ୍ରଭୁ, ଚତୁର୍ଦିଗର ଓ ପ୍ରଭୁ ସମସ୍ତ ପ୍ରକାର ଦୁର୍ବିପାକ, ପ୍ରାକୃତିକ ଏସବୁ ଦେଖିବା ପରେ ଓ ପ୍ରଭୁ, ନିଶ୍ଚୟ ଆମେ ଜାଣୁ ଯେ ତୁମର ସମୟ ସନ୍ନିକଟ ହେଲା। ତଥାପି ତୁମେ କହିଲ ଏସବୁ ପ୍ରସବ ବେଦନା ଆରମ୍ଭ ମାତ୍ର। ମାତ୍ର ପ୍ରଭୁ, ପ୍ରକୃତ ସମୟ ଆସିଲା ପରେ ଆଉ କି ପ୍ରକାର ଭୟଙ୍କର ପ୍ରଭୁ ସମୟ ଆସିବ, ତାହା ପ୍ରଭୁ ତୁମ ବାକ୍ୟରେ ଲେଖା ଅଛି। ତୁମ ବାକ୍ୟରେ ପ୍ରଭୁ ଯାହା ଲେଖା ଅଛି, ସେସବୁ ତୁମେ ନ ଜଣାଇକି ତୁମ ଲୋକମାନଙ୍କୁ କୌଣସି କାର୍ଯ୍ୟ କରିବ ନାହିଁ। ତଥାପି ପ୍ରଭୁ, କେଉଁ ସମୟରେ କେଉଁ ପ୍ରକାର ବିଷୟ ଆସିବ ଆମେ ଜାଣିନାହୁଁ, କିନ୍ତୁ ସବୁବେଳେ ସର୍ବଦା ପ୍ରସ୍ତୁତ ରହିବାକୁ ତୁମେ ସାହାଯ୍ୟ କର। ଯେତେବେଳେ ତୁମେ ଯେଉଁ ପ୍ରକାର ଭାବରେ ଯାହାକୁ ଆକର୍ଷଣ କରିବ, ଯାହାକୁ ଆହ୍ୱାନ କରିବ ପ୍ରଭୁ, ସେମାନେ ଯେପରି ମୋ ପ୍ରଭୁ ପ୍ରସ୍ତୁତ ରହିପାରିବେ। ଆମେ ଯେପରି ସର୍ବଦା ପ୍ରସ୍ତୁତ ରହିପାରିବୁ ପ୍ରଭୁ। ତୁମ ସାମୁଖରେ ଛିଡ଼ା ହେଲା ବେଳେ ଆମକୁ ଏକୁଟିଆ ଛିଡ଼ା ହେବାକୁ ପଡ଼ିବ ପ୍ରଭୁ, ଆଉ ସମସ୍ତ ବିଷୟରେ ତୁମ ଉପରେ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ସେତେବେଳେ ଯେପରି ଆମେ ନିରୁତ୍ତର ହେବୁନି ପ୍ରଭୁ, ମାତ୍ର ପ୍ରଭୁ ଆମମାନଙ୍କ ପାଖରେ ଯେମିତି କିଛି ରହିପାରେ, ସେଥିପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ, ଅନୁଗ୍ରହ କର, ଯୋଗ୍ୟ ଆଚରଣ କରିବାକୁ ସାହାଯ୍ୟ କର ପିତା, ତୁମେ ଦୟା କର। Hallelujah, hallelujah, hallelujah. ଓ ବାବା ନିଖାଲ ବନ୍ଦାର ବତ୍ରା ନିଖାଲ ବତ୍ରବା। ତୁମ ରାଜ୍ୟ ବିସ୍ତାର ହଉ ପ୍ରଭୁ। ଯେଉଁମାନେ ବି ତୁମର କାର୍ଯ୍ୟ କରୁଛନ୍ତି ପ୍ରଭୁ, ସତ୍ୟାତ୍ମାରେ ତୁମର ସେବା କରିବାକୁ ତୁମେ ସାହାଯ୍ୟ କର ପ୍ରଭୁ, କାରଣ ତୁମେ ଆସୁଅଛ ରାଜା। ହାଲେଲୁୟା। ସେଇ ମଣ୍ଡଳୀମାନଙ୍କୁ, ଯେଉଁ ମଣ୍ଡଳୀମାନଙ୍କୁ ଆଉ ତୁମେ ପ୍ରଭୁ ପ୍ରକୃତ ଭାବରେ ତୁମେ ପ୍ରସ୍ତୁତ କରୁଛ। Hallelujah, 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 hallelujah. ପ୍ରଭୁ, ତୁମେ ଆମମାନଙ୍କୁ ଦୟା କର। ଆଜି ଦିନ ସାରା ଭାରତ ଆମକୁ ବହନ କର। ଓ ପ୍ରଭୁ, ବର୍ତ୍ତମାନ ସେବା କାର୍ଯ୍ୟ ଆରମ୍ଭ ଶେଷ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ତୁମ ଆତ୍ମାଙ୍କ ଦ୍ୱାରା କର ପ୍ରଭୁ। ତୁମ ଦାସଙ୍କ ବଳ ଶକ୍ତି ସାମର୍ଥ୍ୟ ଦେଇ ଓ ପ୍ରଭୁ ତୁମ ରାଜ୍ୟ କାର୍ଯ୍ୟ ପାଇଁ ବହୁ ଭାବରେ ତୁମେ ବ୍ୟବହାର କର। ସବୁକିଛି ତୁମର ଗୌରବ ନିମନ୍ତେ ହେଉ। ଏହି କ୍ଷୁଦ୍ର ନିବେଦନଟି ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି।
ଦ୍ୱିତୀୟ କରିନ୍ଥୀୟ 13 ପର୍ବର 5 ପଦରେ ଲେଖାଉଛି, ତୁମ୍ଭେମାନେ ବିଶ୍ୱାସରେ ଅଛ କି ନାହିଁ ସେ ବିଷୟରେ ଆପଣା ଆପଣାକୁ ପରୀକ୍ଷା କର, ଆପଣା ଆପଣାର ବିଚାର କର। କିମ୍ବା ଯୀଶୁଖ୍ରୀଷ୍ଟ ଯେ ତୁମମାନଙ୍କ ଠାରେ ଅଛନ୍ତି, ଏହା କି ତୁମ୍ଭେମାନେ ନିଜ ନିଜ ବିଷୟରେ ଜାଣୁନାହିଁ? ଯଦି ଏହା ନ ହୁଏ, ତାହେଲେ ତୁମ୍ଭେମାନେ ପରୀକ୍ଷା ସିଦ୍ଧ ନୁହଁ। ପ୍ରତ୍ୟେକ ପ୍ରଭୁଙ୍କର ଲୋକ ବାରମ୍ବାର ନିଜକୁ ପରୀକ୍ଷା କରିବା ଦରକାର। ଆଉ ଯେପରିକି ପ୍ରଭୁଙ୍କ ଠାରେ ଆମେ ପ୍ରଭୁଙ୍କ ଦିନରେ ଆମେ ଗ୍ରାହ୍ୟ ହେଇପାରିବା। କାରଣ ଯଦି ତାକୁ ଆମେ ଗୁରୁତ୍ୱର ଭାବରେ ନ ନେଉ, ଯେମିତି ଏଠି ଦୁଇଟି କଥା ଲେଖାଲା, ଆପଣା ଆପଣାକୁ ପରୀକ୍ଷା କର, ଆପଣା ଆପଣାର ବିଚାର କର। ବିଚାରଟା ଆହୁରି କଠିନ ବିଷୟ ପରୀକ୍ଷା ଠାରୁ। ଯେପରିକି କୋର୍ଟ କଚେରୀରେ ବିଚାର କରାଯାଏ ଆଉ ଦୋଷୀ ସାବ୍ୟସ୍ତରେ ସେଥିରେ ଦଣ୍ଡ ମିଳେ, ଏପରିକି ମୃତ୍ୟୁଦଣ୍ଡ ମଧ୍ୟ, ନହେଲେ ଆଜୀବନ କାରାଦଣ୍ଡ। ଏହିପରି ଭାବରେ ଆଉ ତାର ସେଇ ବିଚାରର ଫଳଟା ଭୋଗିବାକୁ ପଡ଼ିଥାଏ। ପରୀକ୍ଷା ତାଠାରୁ ଟିକେ କମ୍। ପରୀକ୍ଷାରେ ବିଫଳ ହେଲେ ଜଣେ ଲୋକ ଆଉ ସେ ହୁଏତ ଉଚ୍ଚ ଉନ୍ନତ ସ୍ତରକୁ ସେ ଯାଇପାରିବ ନାହିଁ, ତାର କିଛି ଲାଭ ହେବ ନାହିଁ। କିନ୍ତୁ ବିଚାରରେ ଜଣେ ଯଦି ଦୋଷୀ ସାବ୍ୟସ୍ତ ହୋଇଯାଏ, ମୃତ୍ୟୁଦଣ୍ଡ ମଧ୍ୟ ମିଳିପାରେ। ତେଣୁ ଏହିପରି ଭାବରେ ସିରିୟସଲି ଆମେ ନିଜ ନିଜ ଧର୍ମ ଜୀବନ ବିଷୟରେ ଆଉ କରିବା ଦରକାର। କେବଳ ଗୋଟିଏ ପାଖରେ ନାହିଁ, ଆମେ ଯାହା ଚାହୁଁଛୁ ଆମେ କରିକି ଚାଲୁଛୁ, ନିଜ ନିଜ ମନରେ ଭାବିକି ନାହିଁ ଯେ ମୁଁ ଠିକ୍ ଅଛି, ମୁଁ ଠିକ୍ ଭାବରେ ସବୁ କାର୍ଯ୍ୟ, ମୋର କାର୍ଯ୍ୟ ସବୁ ଠିକ୍, ସେଇ ପ୍ରକାର ଭାବେ ନାହିଁ। ଯଦି ଗୋଟେ ସିରିୟସନେସ୍ ନ ଆସେ, ତାହେଲେ ଆମେ ଆଉ ହୁଏତ ପରୀକ୍ଷା ସିଦ୍ଧ ଦେଖା ଯିବା ନାହିଁ ପ୍ରଭୁଙ୍କର ଦିନରେ। କାରଣ ଲେଖା ହେଉଛି, ଦ୍ୱିତୀୟ ତୀମଥି 2 ପର୍ବର 15 ପଦରେ, ସତ୍ୟବାକ୍ୟ ଯଥାର୍ଥ ରୂପେ ବ୍ୟବହାର କରି ଯେଉଁ କାର୍ଯ୍ୟକାରୀର ଲଜ୍ଜାବୋଧ କରିବା ଆବଶ୍ୟକ ନୁହେଁ, ତାର ଉପରେ ଈଶ୍ୱରଙ୍କ ନିକଟରେ ଆପଣାକୁ ପରୀକ୍ଷା ସିଦ୍ଧ ଦେଖାଇବାକୁ ଯତ୍ନ କର। ଈଶ୍ୱରଙ୍କ ନିକଟରେ ଆମେ ନିଜକୁ ପରୀକ୍ଷା ସିଦ୍ଧ ଦେଖାଇବା ନିମନ୍ତେ ଯତ୍ନ କରିବା ଆବଶ୍ୟକ। ନହେଲେ କାଳେ ଏପରି ଘଟିବ ଯେପରି ପ୍ରକାଶିତ ବାକ୍ୟରେ ଲେଖା ଅଛି। ପ୍ରଭୁ ଯୀଶୁ କହିଲେ, ଲାଉଦିକା ମଣ୍ଡଳୀର ଦୂତ ନିକଟକୁ ଲେଖ ଯେ ତୁମେ ଉଷ୍ଣ ନୁହଁ କି ଶୀତଳ ନୁହଁ, ତୁମେ ହେଉଛ ଈଷଦୁଷ୍ଣ। ତେଣୁ ତୁମକୁ ଆମେ ମୁଖରୁ ଉଦ୍ଗାର କରିବା ପାଇଁ ଯାଉଛୁ। ତୁମେ କହୁଛ ମୁଁ ଧନୀ, ମୋର ବହୁତ ସମ୍ପତ୍ତି ଅଛି, ମୋର କୌଣସି ଅଭାବ ନାହିଁ। ମାତ୍ର ତୁମେ ହେଉଛ ଦୀନହୀନ, ଦରିଦ୍ର, ଅନ୍ଧ, ଉଲଙ୍ଗ ଆଉ ଦୁର୍ଭାଗା। ଏହି କଥା ତୁମେ ଜାଣ ନାହିଁ। ତେଣୁ ମଣିଷ ଯଦି ନିଜକୁ ପ୍ରଭୁଙ୍କ ପାଖରେ ନମ୍ର ଭାବରେ ସମର୍ପଣ କରି ନିଜର ଧର୍ମ ଜୀବନ ସମ୍ବନ୍ଧରେ ଭଲ ରୂପେ ଜାଣିବା ପାଇଁ ନ ଚାହିଁବ, ତାର ଅବସ୍ଥା ଏପରି ହେବ। ଆଉ ସେଥିପାଇଁ ପ୍ରଭୁଙ୍କ ପାଖରେ ଆମେ ଯେତେ ଉତ୍ତମ କର୍ମ କରୁ ପଛକେ, ଯେତେ ପରିଶ୍ରମ କରୁ ପଛକେ, ପ୍ରଭୁଙ୍କଠାରେ ନିଜକୁ ସମର୍ପଣ କରିବାକୁ ହେବ ଯେ ଆଉ ମୁଁ ଯାହା ସବୁ କରିଛି, କରୁଛି, ତାହା ଠିକ୍ ନା ନାହିଁ, ତାହା ତୁମର ସନ୍ତୋଷଜନକ ନା ନାହିଁ। କାରଣ ଅନେକ ସମୟରେ ଉଦ୍ଯୋଗ ଅଛି ଯାହା ଜ୍ଞାନଯୁକ୍ତ ହେଇନଥାଏ। ଆଉ ମଧ୍ୟ ଲେଖା ଅଛି, ଆପଣ ଭ୍ରାନ୍ତି କିଏ ବୁଝିପାରେ। ତେଣୁ ଦିନେ ଗୋଟିଏ ସ୍ୱପ୍ନରେ ଯେତେବେଳେ ମୁଁ ଦେଖିଲି ପଥରରେ ଗୋଟିଏ ବଡ଼ ଘର ତିଆରି ହେଉଛି, ଅଳ୍ପ କେତେଟା ଲୋକ ମୂଲିଆ ମିସ୍ତ୍ରୀ ଲାଗି କାମ କରୁଛନ୍ତି, ଆଉ 2 3 କି 4 କି ଏଇଭଳିଆ ଅଳ୍ପ କେତେଟା ଲୋକଙ୍କୁ ଦେଖୁଛି। କିନ୍ତୁ ବିରାଟ ବଡ଼ ଘରଟି, ଅନେକ ବଖରା ଅଛି ତାର, ଆଉ ଇଟାରେ ନାହିଁ, ମାତ୍ର ପଥରରେ, ଯେମିତି ସେମିତି ପଥରରେ ନାହିଁ, ସେ ପଥର ଗୁଡ଼ାକ କଟା ହେଇକି ସବୁ ସାଇଜ୍ କରାହେଇଛି। ଯେପରି ସଲୋମନ ମନ୍ଦିର ବନେଇଲେ ସେତେବେଳେ ପାହାଡ଼ରେ ସେ ପଥର କଟାଳିମାନଙ୍କୁ ହଜାର ହଜାର ସଂଖ୍ୟାରେ ନେଇକି ରଖିଲେ, ଆଉ ସେମାନେ ସେ ପଥର ସବୁ କାଟିକି ଆଉ ସେ ସବୁ ଆଣିଲେ, ବାହାରେ ସବୁ ପ୍ରସ୍ତୁତ ହେଲା, ଆଉ ସେଗୁଡ଼ାକ କେବଳ ଭିତରେ ତାକୁ ବନା ହେଲା। ସେହିପରି ଭାବରେ ସେଇ ପଥରରେ ଯେତେବେଳେ ସେଇ ଘରଟା ବନା ହେଉଛି, ଜଣେ ପ୍ରଧାନ ମିସ୍ତ୍ରୀ ଟିକେ ମୁଣ୍ଡ ନୁଇକି ଆଉ ସେ କାନ୍ଥକୁ ଆଉ ସେ କାନ୍ଥ ସେ କରୁଛନ୍ତି, ସେଇ ପଥର ଗୁଡ଼ାକ ଆଉ ତା ଉପରେ ରଖି ଜଣେ ସେ ଅଛନ୍ତି, ଅନ୍ୟମାନେ ଅଲଗା ଜାଗାରେ ଅଛନ୍ତି। ତଥାପି ମୁଁ ଦେଖୁଛି ଘରର ଉଚ୍ଚତା ବଢ଼ିଯାଇଛି, ଛାତ ପର୍ଯ୍ୟନ୍ତ ଯାଇଛି, ବୋଧ ହୁଏ ଛାତ ପଡ଼ିଛି ନା ବି କ'ଣ। ଆଉ ତଥାପି ତଳର କାମ ସେମିତି ସାଇଡ଼୍ କାମ ଗୁଡ଼ାକ ଏମିତି ରହିଛି ଆଉ କରାଯାଉଛି। ମୁଁ ପହଞ୍ଚି ସେଇ ଲୋକ ପାଖରେ, ସେ ପ୍ରଧାନ ଯେଉଁ ମିସ୍ତ୍ରୀ ଯେ କରୁଛନ୍ତି, କଥାବାର୍ତ୍ତା କେହି କରୁନାହାନ୍ତି, ଗମ୍ଭୀର ଭାବରେ ସେଇ କାମ ସବୁ ଚାଲିଛି। ଆଉ ତାପରେ ପଚାରିଦେଲି ମୁଁ ତାଙ୍କୁ ସେଇ ସ୍ୱପ୍ନରେ, ଏଇ ଘରଟା କାହାର ଆଉ କାହା ପାଇଁ ବନା ହେଉଛି? ସେ ମୋତେ ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ, ଏଇ ଘର ତମର। ମୋର ବୋଲି ଜାଣିବା ପରେ ମୁଁ ଟିକେ ଖୁସି ହେଲି। ଆଉ ତାପରେ ମୁଁ ଦେଖିଲି ସେଇ ପାଖରେ ଗୋଟିଏ ମାଙ୍କଡ଼ା ପଥର ଅଛି, ତାହା ମଧ୍ୟ ସାଇଜରେ କଟା ହେଇଛି। ଆଉ ମୁଁ ତାକୁ ନିଜେ ମୋ ହାତରେ ଉଠେଇ ତାଙ୍କୁ ମୁଁ ଦେଲି। ଆଉ ସେ ତ ସବୁ ଉଠେଇ ଉଠେଇ କରୁଛନ୍ତି, ମୁଁ କହିଲି ମୁଁ ମଧ୍ୟ ଦେବି, ଆଉ ଯେମିତିକି ଘର କାମଟା ଶୀଘ୍ର ହେଇଯାଉ। ଏପରି ଭାବିକି ମୁଁ ଯେତେବେଳେ ଦୁଇ ହାତରେ ସେ ମାଙ୍କଡ଼ା ପଥରକୁ ଉଠେଇଲି, ଓଜନ ତ ଅଛି ତାର, ସେତେବେଳକୁ ସେ ଠିଆ ହେଇଗଲେ, ପୁରା ସିଧା ସଳଖ ହେଇକି ଠିଆ ହେଇଗଲେ। ଆଉ ପୁଣି ଟିକେ ଗମ୍ଭୀର ଭାବରେ ମୋତେ କହିଲେ, ରଖ, ଏଇ ପଥରରେ ଏଇ ଘର ତିଆରି ହେବ ନାହିଁ, ଏଇ ଘର ଯେଉଁ ପଥରରେ ତିଆରି ହେଉଛି ତାକୁ ଦେଖ। ଏମିତି କହିଲେ। ଅନତି ଦୂରରେ ମୁଁ ଦେଖୁଛି ଆଉ କଳା ମୁଗୁନି ପଥର ସାଇଜ୍ ସାଇଜ୍ କରି କଟା ହେଇଛି, ତାର ଗୋଟିଏ ପାହାଡ଼, ପଥରର ପାହାଡ଼। କିନ୍ତୁ ସେଇ ଘର ଯେଉଁ ବନା ହେଉଛି ତା ପାଇଁ ଯେଉଁ ପଥର ଦରକାର ପୁରା ସାଇଜ୍ ସାଇଜ୍ ହେଇକି ତା କଟା ହେଇଛି, ସେଟା ପୁଣି କଳା ମୁଗୁନି ପଥର, ତାର ଗୋଟେ ପାହାଡ଼। ମୁଁ ଅନେକ ଦେଖିଲି। ତାପରେ ମୁଁ ସେ ଯେଉଁ ମାଙ୍କଡ଼ା ପଥର ମୁଁ ଧରିଥିଲି ତାକୁ ମୁଁ ତଳେ ପକେଇଦେଲି। ମୁଁ ଚିନ୍ତା କରୁଛି, ଆଉ ଏତେ ବଡ଼ ଯେଉଁ ଘର ବନାଉଛି ତାର ତ କାନ୍ଥ ଫାନ୍ଥ ଛାତ ସବୁ ଉଠିଗଲାଣି, ଛାତ ପଡ଼ିଗଲାଣି, ଆଉ ଗୋଟେ ପଥରର ପାହାଡ଼ ଅଛି। ତାହେଲେ ସେଇ ଘର ପାଇଁ ତ ଆହୁରି ଏତେ ପଥର ଦରକାର ହେବନି, କ'ଣ ସେଇଟା ହେବ? ତାହେଲେ ଆହୁରି ଅନେକ ଅନେକ ଘର ତିଆରି କରାହେବ। ତ ମୁଁ କ'ଣ ଆଉ ଗୃହ ନିର୍ମାଣ କରି ସେଇ ଲୋଟଙ୍କ ନୋହଙ୍କ ସମୟରେ ପାପ କରିବା ପାଇଁ ମୁଁ ଯାଉଛି? ନାଇଁ, ସେଇ ଚିନ୍ତାଧାରା ତ ମୋ ଠାରେ ନାହିଁ। ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ଆଉ ନିଜର ଗୃହ ହେଇପାରିଲା, ଯାହା ମୁଁ ପ୍ରାଣପଣ କରି କରୁଥିଲି ମୋହନାରେ, ସେଇଟା ବି ତ ମୋତେ ଜବରଦସ୍ତ କରି ପ୍ରଭୁ ବନ୍ଦ କରି ମୋତେ କଟକ ଆଣିଲେ। ଯଦି ସେପରି ପ୍ରଭୁଙ୍କ ଆଡ଼ୁ ସିଚୁଏସନ୍ ହେଇନଥାନ୍ତା, ସେଇ ଘରଟା ବନାଇ ସାରିଥାନ୍ତା କେବେରୁ। ସମ୍ଭବତଃ ମୋର ଇଚ୍ଛା ଥିଲା ସେଠି ରହି ପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ, ପ୍ରଭୁଙ୍କ ଇଚ୍ଛା ହେଲେ ଯାବଜୀବନ ମଧ୍ୟ ସ୍ୱାଧୀନ ଭାବରେ କରିବା ପାଇଁ। କିନ୍ତୁ କଟକକୁ ଆସିବାର କୌଣସି ଗୋଟିଏ ଧାରଣା ଚିନ୍ତାଧାରା ମୋ ଠାରେ ନଥିଲା। 100ରୁ ଆଉ 1% ବି ସେଇ ଚିନ୍ତାଧାରା ମୋ ପାଖରେ ନଥିଲା, ମାନେ ଆସିକି ରହିବା ପାଇଁ। କିନ୍ତୁ ଯେଉଁ ଆତ୍ମିକ ସହଭାଗିତା ଆଉ ମୁଁ ପାଇପାରିଲି, ସେମାନଙ୍କ ସହିତ ଆଉ ସହଯୋଗ ରଖି କାର୍ଯ୍ୟ କରିବା, ଏସବୁ ଚିନ୍ତାଧାରା ତ ଥିଲା ମୋର। କିନ୍ତୁ ପ୍ରଭୁଙ୍କର ଚିନ୍ତାଧାରା ଭିନ୍ନ। ତାହେଲେ ମୁଁ ଚିନ୍ତା କଲି, ଏତେ ବଡ଼ ଆଉ ସେଇ ପଥରର ପାହାଡ଼, ଏ କ'ଣ ସବୁ ଘର? ଏଇଟା ଯାହା ଘର ହେବ, ଏଇଟା ଆତ୍ମିକ ଗୃହ, ଏଇଟା ହେଉଛି ମଣ୍ଡଳୀ। ବିଭିନ୍ନ ସ୍ଥାନରେ ମଣ୍ଡଳୀ ସ୍ଥାପନ କରିବା ଆଉ ବା ବିଭିନ୍ନ ସ୍ଥାନମାନଙ୍କୁ ଯାଇ ପ୍ରଭୁଙ୍କର କାର୍ଯ୍ୟ କରି ମଣ୍ଡଳୀମାନଙ୍କରେ ସତ୍ୟ ବାକ୍ୟ ଆଉ ସେମାନଙ୍କୁ ଦେଇ ଆଉ ଯେପରି ସେମାନେ ସେମାନଙ୍କର ଭୁଲକୁ ସଂଶୋଧନ କରି ନିଜକୁ ପ୍ରସ୍ତୁତ କରିବେ, ସେହିପରି ଭାବରେ କାର୍ଯ୍ୟ କରିବାର ଗୋଟିଏ ଆଉ ବିଶେଷ ବିଷୟ ମୁଁ ତାହା ଅନୁଭବ କରିବାକୁ ଲାଗିଲି। ଯାହା ହଉ, ତେଣୁ ଏଇଠି ଦେଖୁଛି ଯେ ଗୋଟିଏ କଥା, ଆମକୁ ନିଜକୁ ପରୀକ୍ଷା କରିବାକୁ ଆମମାନଙ୍କର ଉଦ୍ଯୋଗ ଅଛି। ମୁଁ ମଧ୍ୟ ଖୁବ୍ ଉଦ୍ଯୋଗର ସହିତ କାର୍ଯ୍ୟ କରୁଥିଲି। ପ୍ରଭୁଙ୍କୁ ସନ୍ତୁଷ୍ଟ କରି କରିବା, ପ୍ରଭୁଙ୍କର ବାକ୍ୟକୁ ସଫଳ କରି କରିବା ଛଡ଼ା ଦ୍ୱିତୀୟ ଲକ୍ଷ୍ୟ ମୋର ନଥିଲା। ମୋର ନାମ କମେଇବି, ମୋତେ ସମସ୍ତେ ଜାଣନ୍ତୁ, ମୁଁ ପପୁଲାର ହେଇଯିବି, ବହୁତ ମଣ୍ଡଳୀ ମୋର ରହୁ, ବା ଏପରି କୌଣସି ପ୍ରକାର ଚିନ୍ତାଧାରା ମୋର ନଥିଲା କିମ୍ବା ନାହିଁ କିମ୍ବା ନଥିବ ମଧ୍ୟ। ଏଫିସୀୟ 5 ପର୍ବର 10 ପଦକୁ ସଫଳ କରି ମୁଁ କାର୍ଯ୍ୟ କରିବା ପାଇଁ ଯଥାସାଧ୍ୟ ଯତ୍ନ କରୁଛି। ପ୍ରଭୁଙ୍କର କ'ଣ ସନ୍ତୋଷଜନକ ତା ଅନୁସନ୍ଧାନ କରେ, କାରଣ ଆଜି ବି ସେ ପ୍ରଭୁଙ୍କ ସମ୍ମୁଖରେ ମୁଁ ଠିଆ ହେବି, ମୋତେ ହିସାବ ଦେବାକୁ ପଡ଼ିବ, ମୋର ସମୟ ଶେଷ ହେବ। ପ୍ରଭୁ ଅନୁଗ୍ରହ କରି ଆଜି 19 ଦିନ ହେଲା ଘରୁ ବାହାରିକି ମୁଁ ଯାଉନି, ବାହାରେ ଯାଇ କାର୍ଯ୍ୟ କରିପାରୁନାହିଁ। ଫୋନ୍ ଦ୍ୱାରା କିନ୍ତୁ ଯୋଗାଯୋଗ କରି ଯେକୌଣସି ସିଚୁଏସନ୍ରେ ମୁଁ ଥିଲେ ମଧ୍ୟ ଲୋକମାନଙ୍କର ଆଉ ପ୍ରାର୍ଥନାର ଉତ୍ତର ଦେଇ ମୁଁ ପ୍ରାର୍ଥନା ତାଙ୍କର ଅନୁରୋଧ ରକ୍ଷା କରି ପ୍ରାର୍ଥନା କରିଥାଏ। ପ୍ରଭୁ ବିଶେଷ କାର୍ଯ୍ୟ ମଧ୍ୟ ଏହି ସମୟରେ କରିଛନ୍ତି। ଆଉ କାଲି ମୁଁ ସେଇ ପିଣ୍ଟୁ ଭାଇଙ୍କ ଘରକୁ ଯିବାକୁ ଇଚ୍ଛା କରୁଥିଲି। ସେମାନେ ଆଉ କହିଥିଲେ ରବିବାର ଗିର୍ଜା ପରେ, କାରଣ ଆଉ ପ୍ରତ୍ୟେକ ମାସର ପ୍ରଥମ ସୋମବାର ମୁଁ ତାଙ୍କ ଘରକୁ ଯାଏ। ସେମାନେ କହିଲେ ସ୍ୱାମୀ ସ୍ତ୍ରୀ ଭାଇ ଆସିବେ। ମୁଁ କହିଲି ଦେଖିବି, ଆଜି 2 ଘଣ୍ଟା ପରିଶ୍ରମ ହେଲା, କ'ଣ ହେଉଛି ଆସନ୍ତାକାଲିର ଆଉ ମୋର କଣ୍ଡିସନ୍ ଯଦି ଠିକ୍ ଲାଗିବ ତାହେଲେ ଅନ୍ତତଃ ସ୍କୁଟି ଧରିକି ମୁଁ ଆସ୍ତେ ଆସ୍ତେ ଯିବି ଭାବୁଛି। ଆଉ ଏମିତି ଖାଲି ଘରେ ରହିବାକୁ ମୋତେ ଭଲ ବି ଲାଗୁନାହିଁ, ବିଭିନ୍ନ ସ୍ଥାନକୁ ଯିବାକୁ ଅଛି, ଲୋକ ସେମିତି ଚାହୁଁଛନ୍ତି ମଧ୍ୟ। ସମସ୍ତଙ୍କୁ ଅଟକେଇ ରଖିଛି, ଆଉ କିଛି ଦିନ ପରେ କିଛି ଦିନ ପରେ କହି। ସେ ପିଣ୍ଟୁ ଭାଇ କହିଲେ ନା ମୁଁ ଆସିକି ଆପଣଙ୍କୁ ଗାଡ଼ିରେ ନେଇଯିବି। ହଁ, ତଥାପି ସେଇଠି ମଧ୍ୟ ଟିକେ ଷ୍ଟ୍ରେନ୍ ପଡ଼ିବ, ମୁଁ ଦେଖି କହିବି କାଲିର କଣ୍ଡିସନ୍ କ'ଣ। ଗତକାଲି କିନ୍ତୁ ଟିକେ ଭଲ ଲାଗିଲାନି, ରବିବାରର 2 ଘଣ୍ଟାର ପରିଶ୍ରମ ପାଇଁ ହେଇପାରେ ମୁଣ୍ଡ ଟିକେ ବିନ୍ଧିଲା ପରି ହେଇ ଦେହ ଟିକେ ଅସୁସ୍ଥ ଟିକେ ଲାଗିଲା। ତେଣୁ ଫୋନ୍ କରି କରି ନାଇଁ ମୁଁ ଆଜି ଯିବିନି, ଆଉ ତାପରେ ସୋମବାର ହୁଏତ ନହେଲେ ଯିବା। ଆଉ କାରଣ ପୁରା ବଳ ପାଇନି, ଆ ଭିତରେ ପରିଶ୍ରମ କଲେ ସେଟା ହୁଏତ ଦେହକୁ ଅଧିକ ଖରାପ କରିପାରେ। ଏମିତି କହି ଗତକାଲି ମଧ୍ୟ ମୁଁ ଯାଇପାରିଲି ନାହିଁ। ତେବେ ମୋ ମନରେ ଗୋଟିଏ ଚିନ୍ତା ଆସିଲା, ଆଉ ଇଏ ଆପଣାକୁ ପରୀକ୍ଷା କର, ଯେଉଁ ଲେଖା ଅଛି ଈଶ୍ୱରଙ୍କ ନିକଟରେ ପରୀକ୍ଷା ସିଦ୍ଧ ଦେଖିବାକୁ ଯତ୍ନ। ଏପରି କାର୍ଯ୍ୟ ହେଲା, ସେପରି କାର୍ଯ୍ୟ ହେଲା, ଗୋଟିଏ ମାସ 31 ଦିନ ପର୍ଯ୍ୟନ୍ତ ମୁଁ ଯିବା ଦିନଠାରୁ ଆସିବାର ପୂର୍ବ ଦିନ ପର୍ଯ୍ୟନ୍ତ ଯେଉଁ 31 ଦିନ ହେଲା, ପ୍ରତ୍ୟେକ ଦିନ ମୁଁ ମିଟିଂ ନେଉଥାଏ। ଆଉ ପ୍ରାୟ ଅନଲାଇନରେ ଲାଇଭ୍ରେ ହେଉଥିବା ହେତୁରୁ ଟିକେ ଅଧିକ ପରିଶ୍ରମ ମଧ୍ୟ କରିବାକୁ ପଡ଼ୁଥାଏ। ବିଭିନ୍ନ ସ୍ଥାନମାନଙ୍କୁ, ବିଭିନ୍ନ ମଣ୍ଡଳୀ, ଆମଙ୍କର ମଣ୍ଡଳୀ ଅନ୍ୟ ମଣ୍ଡଳୀ ଗୁଡ଼ାକରେ ଯାଇକି ମଧ୍ୟ ଆଉ ସବୁ ଏପରି କରିବାକୁ ପଡ଼ୁଥାଏ। ଆଉ ସେଇ ପାଷ୍ଟର ସାମସନଙ୍କ ଗାଁ ଯୋଉଟା କୁଟିଗୁଡ଼ା, ସେଟା ସବୁ ପାହାଡ଼ ପର୍ବତ ସେସବୁ, କିନ୍ତୁ ବର୍ତ୍ତମାନ ଆଉ ତ ସେମିତି ପାଦ ଚଲା ନାହିଁ। ସବୁ ଯେତେ ସବୁ ଆଉ ଗାଁ ଗୁଡ଼ିକରେ ମଧ୍ୟ ସେଇ ସବୁ ପାଦ ଚଲା ଘାଟି ପାହାଡ଼ ରାସ୍ତା, ପୁରା ରୋଡ଼ ରାସ୍ତା ସବୁ ହେଇଯାଇଛି। ତେଣୁ two wheeler, three wheeler, four wheeler ସମସ୍ତ ଲୋକମାନେ ୟୁଜ୍ କରୁଛନ୍ତି। ତଥାପି ପରିଶ୍ରମ ରହୁଛି। ଆଉ ଏପରି ସ୍ଥାନମାନଙ୍କୁ ଯାଇ ଏମିତି ସବୁ କାର୍ଯ୍ୟ ହେଲା, ଆତ୍ମାଙ୍କର କାର୍ଯ୍ୟ ହେଲା, ଆଶ୍ଚର୍ଯ୍ୟ କର୍ମ ହେଲା, ଅନେକ ବିଷୟ ତ ଅଛି କହିବା ପାଇଁ, କିନ୍ତୁ ଆତ୍ମାରେ ମୁଁ ଅନୁଭବ କଲି, ଟିକେ ପରୀକ୍ଷା କର ନିଜକୁ, କାଳେ ତୁମେ କେଉଁଠି ଝୁଣ୍ଟି ପଡ଼ିଯାଇଥିବ। କାରଣ ଲେଖା ହେଉଛି, ଏ ଭାଇମାନେ, ତୁମାନେ ଅନେକ ଶିକ୍ଷକ ହୁଅ ନାହିଁ। ଶିକ୍ଷକ ଯେ ଆମ୍ଭେମାନେ ଗୁରୁତର ଦଣ୍ଡ ପାଇବା, କାରଣ ଆମେ ସମସ୍ତେ ଅନେକ ବିଷୟରେ ଆମେ ଝୁଣ୍ଟି ପଡ଼ୁ। ଏଇ କଥା ଆଉ ଲେଖା ଅଛି ୟାକୁବ ପୁସ୍ତକରେ ଆଉ ତାର 3 ପର୍ବର ଆଉ ଆରମ୍ଭରେ, 3 ପର୍ବର 1 ଏବଂ 2 ପଦରେ ପରେ ଲେଖା ଅଛି ଯାକୁବ ପୁସ୍ତକରେ। ତେଣୁ ମୁଁ ଅନୁଭବ କଲି, ନାଇଁ, କେବଳ ଗୋଟେ ପାଖରେ ଚିନ୍ତା କଲେ ହେବ ନାହିଁ। ଏମିତି କାମ କରୁଛି, ସେମିତି କାର୍ଯ୍ୟ, ଭଲ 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 ଭଲ, ତା ଭିତରେ ଯଦି କିଛି ଭୁଲ ଥିବ, ଆଉ ଶୟତାନକୁ ସୁଯୋଗ ଦିଆ ନାହିଁ ବୋଲି ଲେଖା ହେଉଛି, କାଳେ ଯଦି ସେଥିପାଇଁ ହେଇଥିବ, ତାହେଲେ ନିଶ୍ଚୟ ବହୁତ ଅନେକ କାର୍ଯ୍ୟ ହେଇଛି ଆଉ ଭଲ କାର୍ଯ୍ୟ ମଧ୍ୟ ହେଇଛି, ବହୁତ ଭଲରେ ମଧ୍ୟ ଲୋକ ଦେଖିଛନ୍ତି, ସ୍ୱୀକାର କରୁଛନ୍ତି। କିନ୍ତୁ 24 ଘଣ୍ଟା କ'ଣ ଲୋକ ତୁମକୁ ଦେଖୁଥିଲେ? ତେଣୁ ତୁମେ ନିଜକୁ ପରୀକ୍ଷା କରିବା କଥା। ଏଇଟା ତ ଏକଦମ ଠିକ ବିଷୟ। ତାପରେ ମୁଁ ନିଜକୁ ଖୋଜିବାକୁ ଲାଗିଲି, କ'ଣ ଅଛି ମୋ ଠାରେ, କ'ଣ ସବୁ। ନିଜକୁ କମ୍ ସେ କମ୍ ଆମମାନଙ୍କୁ ପରୀକ୍ଷା କରିବାକୁ ହେବ, ବିଶେଷ ଭାବରେ ଯେଉଁମାନେ ପ୍ରଭୁଙ୍କର କାର୍ଯ୍ୟ କରନ୍ତି। ଆଉ ତିନିଟା ବିଷୟ ମୁଁ ଅନୁଭବ କଲି, ତିନିଟା ବିଷୟରେ ନିଜକୁ ପରୀକ୍ଷା କରିବାକୁ, ତିନିଟା ପ୍ରଶ୍ନ ନିଜକୁ ପଚାରିବାକୁ ହେବ। Am I right? ମୁଁ ଠିକ୍ ଅଛି କି? ଏଇଟା ସମସ୍ତଙ୍କ ପାଇଁ ଦରକାର। ପ୍ରଭୁଙ୍କର କାର୍ଯ୍ୟ କର, ପ୍ରଭୁଙ୍କର କାର୍ଯ୍ୟ ନ କର, ପ୍ରଭୁଙ୍କର ସେବା କର, ଜଣେ ପ୍ରଭୁଙ୍କ ଲୋକକୁ, ପୁରୁଷ, ସ୍ତ୍ରୀ, ସାନ, ବଡ଼, ସମସ୍ତଙ୍କୁ ଏଇ ପ୍ରଶ୍ନ କରିବାକୁ ଅଛି, ମୁଁ ଠିକ୍ ଅଛି କି? Am I right? ତମେ ଯଦି ଭୁଲ ଥିବ, ଭୁଲ କାର୍ଯ୍ୟ ତ କେହି ପ୍ରକାଶରେ କରେ ନାହିଁ, ଭୁଲ କାର୍ଯ୍ୟ ସମସ୍ତେ ଗୁପ୍ତ ଭାବରେ କରନ୍ତି। ତେଣୁ ଯେତେବେଳେ ଲୋକମାନେ ଜାଣିପାରନ୍ତି ନାହିଁ ତାର ଗୁପ୍ତ ବିଷୟ, ତାକୁ ଭଲ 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 ହିଁ କୁହନ୍ତି, କିନ୍ତୁ ଗୁପ୍ତ ବିଷୟ ପ୍ରଭୁ ଜାଣନ୍ତି। ପ୍ରଭୁ କେବେ ଭଲ କହିବେନି ତାକୁ, ସେ ନିଜକୁ ଯେତେ ଭଲ ଦେଖେଇଲେ ମଧ୍ୟ। ତେଣୁ ମୁଁ ଚିନ୍ତା କଲି, ଯେତେବେଳେ ଏଇ ପିରିୟଡ଼ଟା ୱାନ୍ ମନ୍ଥ ମୁଁ ଗଲି, ଏତେ କାର୍ଯ୍ୟ ହେଲା, ସେଇ ସମୟରେ ମୁଁ କ'ଣ ଠିକ୍ ଥିଲି? Am I right? ମୁଁ ଠିକ୍ ଅଛି? ଖୋଜିଲି ତାପରେ ନିଜକୁ। ବିଶେଷ କରି ପ୍ରଭୁଙ୍କର କାର୍ଯ୍ୟ କରିବାକୁ ଯାଉଛ ନା। ଆଉ ପ୍ରଥମ କଥା ତ ଯଦି ତୁମଠାରେ କିଛି ଭୁଲ ଥିବ, ତାହେଲେ ତ ତୁମର ପାପ ତୁମର ମଙ୍ଗଳ ନିବାରଣ କରିବ ନା। ଯେଉଁ ପର୍ଯ୍ୟନ୍ତ ତୁମେ ପାପକୁ ତୁମଠାରୁ ନ ହଟେଇଛ, ତୁମର ମଙ୍ଗଳ ହେଇପାରିବ ନାହିଁ। ଆସ୍ତେ ଆସ୍ତେ ସେ ମଙ୍ଗଳଟା ଅମଙ୍ଗଳରେ ପରିଣତ ହେଇଯିବ। ସେଇଟା ପ୍ରଭୁ ଦୂର କରିଦେବେ, କେବେ ବି ଘଟିବ ନାହିଁ ସେଇଟା ତୁମ ପାଇଁ। ସେଇ ସ୍ୱପ୍ନ, ଦର୍ଶନ, ଭାବବାଣୀ କେବେ ସଫଳ ହେବ ନାହିଁ ତୁମ ପ୍ରତି। ତୁମେ ଖାଲି ଭାବୁଥିବ, ପ୍ରାର୍ଥନା କରୁଥିବ, ସେଇଟା ହେବ ନାହିଁ। ମନ ମଧ୍ୟରେ ମୋ ଧର୍ମକୁ ଆଦର କଲେ ପ୍ରଭୁ ମୋ କଥା ଶୁଣିବେ ନାହିଁ ଲେଖା ଅଛି। ଏବଂ ପ୍ରଭୁ ଆମେ ସ୍ୱର୍ଗରୁ ଶୁଣିବା, ସେମାନେ ପାପ କ୍ଷମା କରିବା, ଦେଶ ସୁସ୍ଥ କରିବା। ଆଉ ଗୋଟେ କଥା ଲେଖା ଅଛି, ମନେ ମନେ ତମେ କଥା କହିକି ନୀରବ ହେଇକି ରୁହ। କାରଣ ଅନେକ ସମୟରେ ଆମେ ପ୍ରଭୁଙ୍କ ନିକଟରେ ଅଭିଯୋଗ କରିଥାଉ, ପ୍ରଭୁ କାହିଁକି ଏମିତି ହେଲା, କାହିଁକି ଭଲ ହେଲାନି, କାହିଁକି ହେଲା? ତମେ ନିଜକୁ ଦେଖ, ପ୍ରଭୁଙ୍କ ଠାରୁ ପ୍ରଭୁ ତୁମ ପାଇଁ କାର୍ଯ୍ୟ କରିବେ ତ ସେଥିପାଇଁ ତମେ ଯୋଗ୍ୟ ଅଛ ନା ନାହିଁ? ଯଦି ନାହିଁ, ଚୁପ୍ ହେଇକି ରୁହ। ଆଉ ପ୍ରଭୁଙ୍କୁ କହିବା ଦରକାର ନାହିଁ କି ଆଉ କାହାକୁ କହିବା ଦରକାର ନାହିଁ ଏ କାହିଁକି ମୋର ସମସ୍ୟାର ସମାଧାନ ହେଉନାହିଁ। ସେଇ କଥା ତମଠାରେ ହିଁ ଅଛି। ତେଣୁ ମୁଁ ନିଜକୁ ଖୋଜିଲି, ଏପରି ମୁଁ ଠିକ୍ ଥିଲି ନା କିଛି ଭୁଲ ବିଷୟ ଥିଲା ମୋ ଠାରେ, କୌଣସି ପାପ ମୋ ଭିତରେ ଆସିଲା କି ଛୋଟ ବଡ଼? ଆଉ ଏମିତି କରିକି ମୁଁ ଚିନ୍ତା କଲି। ସେଇ ଗୋଟିଏ ଦୀର୍ଘ ଗୋଟେ ମାସର ବିଷୟ, ପାଇଲି ନାହିଁ କିଛି। ନାହିଁ ପ୍ରଭୁ, ସେମିତି କୌଣସି ଗୋଟେ ଭୁଲ ଜିନିଷ ମୋ ପାଖରେ ନାହିଁ। ପ୍ରଭୁଙ୍କ ପାଖରେ ମୁଁ କହିଲି, ଆଚ୍ଛା ଠିକ୍ ଅଛି, ଆଉ ଦୁଇଟି ବିଷୟ ପରୀକ୍ଷା ତୁମକୁ କରିବାକୁ ହେବ। ଯଦି ତୁମେ ଠିକ୍ ଅଛ ତ ଭଲ କଥା, ଯଦି ଠିକ୍ ନାହଁ, ଭୁଲ ବାଟରେ ଅଛ, କୌଣସି ପାପ ଧର୍ମ କିଛି ଅଛି ତ ତୁମକୁ ଆଉ କିଛି କହିବାର ଆବଶ୍ୟକ ନାହିଁ, ତୁମକୁ ଦଣ୍ଡ ସେଥିପାଇଁ ବି ଆସୁଥିବ। ତମେ ତାକୁ ସଜାଡ଼ି ଦେଲେ ଭଲ କଥା, ନହେଲେ ନାହିଁ। ଆଉ ତୁମେ ହିଁ ନିଜେ ତାର ପରିଣାମ ଭୋଗିବ। ତେଣୁ ମୁଁ ଯେତେବେଳେ ପରୀକ୍ଷାକୁ ଦେଖିଲି ଯେ ମୁଁ ଠିକ୍ ଅଛି, କୌଣସି ପ୍ରକାର ଭୁଲ କାର୍ଯ୍ୟ କରିନି। ଦ୍ୱିତୀୟ ବିଷୟ, ନିଜକୁ ପରୀକ୍ଷା କରିବ କ'ଣ କରି? ପ୍ରଥମେ କହିଲି, "Am I right?" ମୁଁ ଠିକ୍ ଅଛି। ଆଉ ଦ୍ୱିତୀୟ ବିଷୟ ହେଲା, "Am I prepared?" ମୁଁ କ'ଣ ପ୍ରସ୍ତୁତ ଅଛି? ଏଇଟା ତୁମେ ପରୀକ୍ଷା କର। ପ୍ରଭୁଙ୍କ କାମ କରିବାକୁ ଯାଉଛ ନା, ଯେତେବେଳେ ପ୍ରଭୁ କାମ କରିବାକୁ ଯାଉଛ, ସେ ଗୋଟିଏ ଯୁଦ୍ଧ କ୍ଷେତ୍ରକୁ ଗଲା ପରି। ବିପକ୍ଷ ସେନା, ଯଦି ପ୍ରକୃତରେ ତମେ ସତ୍ୟବାକ୍ୟ କହୁଛ, ପବିତ୍ର ଆତ୍ମାଙ୍କର କାର୍ଯ୍ୟ ବଢ଼େଇ ପାରୁଛ, ଆଶ୍ଚର୍ଯ୍ୟ କର୍ମମାନ ତୁମେ ଯଦି କରିବା ପାଇଁ ସମର୍ଥ, ତାହେଲେ ମନେ ରଖ, ଏ ଜଗତପତି ତୁମର ବିପକ୍ଷରେ ସିଂହ ପରି ଗର୍ଜନ କରି ଗ୍ରାସ କରିବା ପାଇଁ ସିଧା ତ ତୁମ ପାଖକୁ ଚାଲି ଆସିବ, ସାମସନକୁ ଯେପରି ସେ ହାବୁଡ଼ି ଗର୍ଜନ କରିଥିଲା ସେହି ପ୍ରକାରେ। ଆଉ ତୁମର କାର୍ଯ୍ୟରେ ଯଦି ପରିତ୍ରାଣର କାର୍ଯ୍ୟ ସାଧନ ହେଉନି, ପବିତ୍ର ଆତ୍ମାଙ୍କର କାର୍ଯ୍ୟ ସାଧିତ ହୋଇପାରୁନି, ଆଶ୍ଚର୍ଯ୍ୟ କର୍ମ ହେଇପାରୁନି, ସତ୍ୟ ବାକ୍ୟ ତୁମେ କହିପାରୁନ, ତାହେଲେ କିଛି ଶୈତାନ ତୁମକୁ ଛାଡ଼ିଦେବା ଲୋକ, ଯାଅ ଯାଅ ଯାଅ, ଯେତେ କରୁଛ କର, ତମ ଦ୍ୱାରା ତ କିଛି କାମ ନାହିଁ। ଖାଲି ଲେଖା ଅଛି, ଏସବୁ ଧର୍ମର ନାମ ମାତ୍ର ପାଇଛି। ନାମଟାକୁ ତୁମେ ନାମରେ ଜୀବିତ, ପ୍ରକୃତରେ ମୃତ, କିଛି ଯାଏ ଆସେ ନାହିଁ। ଏମିତି ଅନେକ ଲୋକ ଉଠ, ପ୍ରଚାର କର, ଯେତେ ଯାହା କରୁଛ କର, ୱେଷ୍ଟ ଅଫ୍ ଟାଇମ୍ ଭଳିଆ ଲୋକ ବସୁଥିବେ, ଶୁଣୁଥିବେ ତମ କଥା, କିନ୍ତୁ କିଛି କାମ ହବ ନାହିଁ। ଯେଉଁମାନଙ୍କ ଦ୍ୱାରା ପ୍ରକୃତରେ ପ୍ରଭୁଙ୍କର କାମ ହୁଏ, ସେପରି ଲୋକମାନେ ଜଗତରେ ଥିଲେ, ଏବେ ବି ଅଛନ୍ତି, ଆଗାମୀ ସମୟରେ ମଧ୍ୟ ରହିବେ। ଯେପରି ଦିନେ ପ୍ରଭୁ ମୋର ଅଜ୍ଞାନତାର ଚିନ୍ତାଧାରାକୁ ବଦଳେଇ ଦେଲେ, ମୋତେ କଟକ ଆସିବାକୁ ପଡ଼ିଲା। ଅନେକ ବି କହିଲେ, କେମିତି ହେବ ଏ କାମ ସବୁ? ମୁଁ ବି କହିଲି, ପ୍ରଭୁ, ଏ କାମ ସବୁ କେମିତି ହେବ, ନଷ୍ଟ ହେଇଯିବ। ମୋ ବାପା ମଧ୍ୟ ଆଉ ଟିକେ ବହୁତ ଅନିଚ୍ଛା ପ୍ରକାଶ କଲେ, ଏ କାର୍ଯ୍ୟ ସବୁ କିଏ ସମ୍ଭାଳିବ? ମୁଁ ବି କହିଲି, କ'ଣ କରିବି ପ୍ରଭୁ, ମୁଁ କଟକ ଚାଲିଯିବି, ଏ କାମ ସବୁ କେମିତି ହେବ? ଗୋଟେ ସ୍ୱପ୍ନ ଦର୍ଶନରେ ବୋଧେ ଗୋଟେ ରବ ଦ୍ୱାରା ମୋତେ କୁହାଲା, ଗୋଟିଏ ବେଞ୍ଜାମିନ ଚାଲିଗଲେ ହଜାର ବେଞ୍ଜାମିନ ଉଠିବେ। ପ୍ରଭୁଙ୍କ ପାଖରେ ହାତ ଯୋଡ଼ିକି ନମ୍ର ହେଇ ମୁଁ କହିଲି ଭୟ କମ୍ପର ସହ, ହଜାରେ କାହିଁକି ପ୍ରଭୁ, ଲକ୍ଷ ଲକ୍ଷ କୋଟି କୋଟି ଉଠିବେ। ମଣିଷ ନ ଉଠିଲେ ପଥର ଗୁଡ଼ାକ ଉଠିବେ। ସରି, ମୋତେ କ୍ଷମା କର, ମୋତେ ତମ ଇଚ୍ଛାରେ କାର୍ଯ୍ୟ କରିବାକୁ ହେବ। ଆଉ ହୃଦୟକୁ ମୁଁ କଠିନ କଲି ନାହିଁ। ସେ ଯାହା ହଉ, ଯେତେବେଳେ ପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ ଆମମାନଙ୍କୁ ଆମେ ଯାଉ, ଆଉ ଠିକ୍ ଭାବରେ ପ୍ରଭୁଙ୍କର କାର୍ଯ୍ୟ ଯଦି ଆମମାନଙ୍କ ଦ୍ୱାରା ହେଇପାରେ, ଯେମିତି ମୁଁ ସେଇ ରାକ୍ଷସ ମୁଣ୍ଡକୁ ଦେଖିଲି, ମୋତେ ଲକ୍ଷ୍ୟ କରି ସେ କେମିତି ଆସୁଛି, କିନ୍ତୁ ମୁଁ ନିଜକୁ ପ୍ରସ୍ତୁତ କରୁଥିବା ହେତୁ ମୋ ପାଦ ତଳେ ସେ ଦଳିତ ହେଲା। ରୋମୀୟ 16:20 ଅନୁସାରେ ପ୍ରଭୁ ଆତ୍ମାରେ ମୋତେ କଥା ହେଲେ, ପ୍ରଭୁଙ୍କର କାର୍ଯ୍ୟ ଯଦି କରିବାକୁ ତୁମେ ଚାହୁଁଛ, ଠିକ୍ ଭାବରେ ଯଦି କରିପାରୁଛ, ଭଲ କଥା। ନିଜକୁ ପ୍ରସ୍ତୁତ କର ପ୍ରଥମେ। ସେଟା ଯୁଦ୍ଧ, ଆତ୍ମିକ ଯୁଦ୍ଧ, ସାଧାରଣ ବିଷୟ ନାହିଁ। ଏଫିସୀୟ 6 ପର୍ବର 10ରୁ 18 ପଦ ଦେଖ, କେମିତି ଭାବରେ ପ୍ରସ୍ତୁତ ହେବା କଥା। ପାଉଲ କହିଲେ, ଶେଷ କଥା ଭାଇମାନେ, ପ୍ରଭୁଙ୍କଠାରୁ ଶକ୍ତି ପ୍ରାପ୍ତ ହୋଇ ତାଙ୍କ ପରାକ୍ରମ ବଳବାନ ହୁଅ। କାରଣ ମାନଙ୍କର ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଅନ୍ଧକାର ଜଗତପତିମାନଙ୍କ ବିରୁଦ୍ଧରେ, ଆକାଶ ମଣ୍ଡଳର ଦୁଷ୍ଟାତ୍ମାମାନଙ୍କ ବିରୁଦ୍ଧରେ। ତେଣୁ ଶୈତାନର ସମସ୍ତ ଚାତୁରୀ ବିରୁଦ୍ଧରେ ଯେପରି ତୁମେ ଦଣ୍ଡାୟମାନ ହେଇପାର ଏବଂ ଦୁର୍ଦିନରେ ପ୍ରତିରୋଧ କରି ସର୍ବଜୟୀ ଅଟଳ ରହିପାର, ଏଥିପାଇଁ ଈଶ୍ୱରଦତ୍ତ ସଜ୍ଜା ସବୁ ପରିଧାନ କର। ଛଅଟା ସଜ୍ଜା ଲେଖା ହେଲା। ସତ୍ୟର କଟିବନ୍ଧନେ କଟିବନ୍ଧା ହଉ, ଧାର୍ମିକତାର ବୁକପଟାରେ ତୁମର କକ୍ଷ ଦେଶ ବେଷ୍ଟିତ ହେଇକି ରହୁ, ଶାନ୍ତିଦାୟକ ସୁସମାଚାର ନିମନ୍ତେ ପାଦୁକା ପାଦରେ ପିନ୍ଧି ଅଟଳ ହେଇକି ରୁହ, ବିଶ୍ୱାସର ଢାଲ ଧର, ପରିତ୍ରାଣର ଶିରସ୍ତ୍ରାଣ ପରିଧାନ କର, ବାକ୍ୟ ରୂପ ଆତ୍ମାଙ୍କର ଖଡ୍ଗ ଧାରଣ କର। ଛଅଟା ସଜ୍ଜା। ତାପରେ କୁହାହେଲା, ସର୍ବ ପ୍ରକାର ପ୍ରାର୍ଥନା ନିବେଦନ ସଦା ଆତ୍ମାଙ୍କ ସାଧ୍ୟରେ କର। ଏଇଟାକୁ ପରୀକ୍ଷା କର। ତମେ ଆସିଛ ଯେତେବେଳେ ଏସବୁ କାର୍ଯ୍ୟ କରିବା ପାଇଁ, ଆଉ ତମକୁ ଶୈତାନ ସହିତ ଲଢ଼େଇ କରିବାର ଅଛି। ଯେତେବେଳେ ପାଷ୍ଟର ଜୋଇ ବାରିକି ଚାଲିଗଲେ, ମୁଁ ତାଙ୍କୁ ନେଲି ଆମ ଏରିଆକୁ। ଯେଉଁମାନେ ମନ ପରିବର୍ତ୍ତନ କରିଥିଲେ ମୋର ଶିକ୍ଷା ପ୍ରଚାର କରା, ମୁଁ ସେମାନଙ୍କୁ ଡୁବନ ଦେଇନାହିଁ। ମୁଁ ନିଜେ କାର୍ଯ୍ୟ କରୁଛି, ମୁଁ ନିଜେ ପରିଶ୍ରମ କରିଛି। ଆଉ ଅନେକ ସମୟରେ ଟିକେ ନିକେ କାର୍ଯ୍ୟ କ'ଣ କଲା ପରେ ସାଙ୍ଗେ ସାଙ୍ଗେ ଗୋଟେ ଦୁଇଟା ପରିବର୍ତ୍ତନ, ମୁଁ ଡୁବନ ଦେଇଦେବି, ମୁଁ ପାଷ୍ଟର ହେଇଯିବି, ମୁଁ ସବୁ କିଛି ହେଇଯିବି। ଏଇ ଚିନ୍ତାଧାରା ସବୁଗୁଡ଼ାକ ଭୁଲ ଚିନ୍ତାଧାରା, ରଙ୍ଗ। ଯାହାକୁ ଯେଉଁ ଦାୟିତ୍ୱ ପ୍ରଭୁ ଦେଉଛନ୍ତି, ଯାହାକୁ ଠାରେ ଯେଉଁ ଆହ୍ୱାନ ଅଛି, ସେ ଆହ୍ୱାନର ତାର ଯୋଗ୍ୟ ସେ ଆଚରଣ କରିବାକୁ ହେବ। ମୁଁ କେଉଁ ପାଷ୍ଟରଙ୍କ ଠାରୁ କମ୍ ନଥିଲି। ଏତେ ଲୋକମାନେ ମନ ପରିବର୍ତ୍ତନ କରି ମଣ୍ଡଳୀ ସବୁ ଗଢ଼ି ଉଠିଛି, ସବୁ ପ୍ରକାର କାର୍ଯ୍ୟ କରୁଥିଲି, କିନ୍ତୁ କାହାକୁ ଜଣକୁ ଡୁବନ ଦେବା ପାଇଁ ମୁଁ କେବେ ବି ସାହସ କରିନି। ସେ ପାଷ୍ଟରଙ୍କୁ ବହୁତ ରିକ୍ୱେଷ୍ଟ କରି କଟକରୁ ନେଲି। ତାଙ୍କ ସହିତ ଆଉ ତିନି ଜଣ ଗଲେ, ସେ ବିଷ୍ଣୁ ଭାଇ ସାମଲ ପଟ୍ଟନାୟକଙ୍କ ବାପା, ଆଉ ସେଇ ବଲାଙ୍ଗୀରରୁ ତ୍ରିନାଥ ପଟ୍ଟନାୟକ, ଆଉ ପୁଣି ଭୁବନେଶ୍ୱରରୁ ଦାନିଏଲ ନାୟକ, ଏପଟେ ସବୁ ଗଲେ। ସେମାନେ ଡୁବନ ଦେଇ ଚାଲି ଆସିଲେ। ମୁଁ ଶୁଣିଲି। ଆଉ ତାଙ୍କୁ ସେ ଫେରି ଆସିଲା ପରେ ଯେତେବେଳେ ଆଉ ତାଙ୍କ ଶରୀର ବହୁତ ଅସୁସ୍ଥ ହେଲା, ଶୟତାନ ତାଙ୍କୁ କ'ଣ କହିଲା, ଆଉ କହିକି ମୁଁ ପରେ ଶୁଣିଲି ସେ ସିଷ୍ଟମର ପାଖରୁ, ତୁ ଯାଇଥିଲୁ ମୋ ଏରିଆକୁ, ତତେ ମୁଁ ମାରିଦେବି, ଏମିତି କହିକି। ଆଉ ସେ କିନ୍ତୁ ଜବାବ ଦେଇଥିଲେ, ଉତ୍ତର ଦେଇଥିଲେ ଶୟତାନକୁ ବୋଲି ମଧ୍ୟ ମୁଁ ଶୁଣିଲି, ମୋତେ ଖୁସି ଲାଗିଲା। ମୁଁ ଆଉ ସିଂହ ପରି ମରିବାକୁ ଚାହେଁ, କିନ୍ତୁ କୁକୁର ପରି ବଞ୍ଚିବାକୁ ଚାହେଁ ନାହିଁ। ଯାହା ହଉ, ପ୍ରଭୁଙ୍କ ଇଚ୍ଛା ମତେ ହୁଏତ ପ୍ରଭୁ ତାଙ୍କୁ ନେଇଗଲେ। ତେଣୁ ମୁଁ ଯେତେବେଳେ ସେ ଅଞ୍ଚଳମାନଙ୍କୁ ଯାଉଛି, ସେ ଭୟଙ୍କର ସ୍ଥାନ, ଆରମ୍ଭରେ ମୋତେ ପ୍ରଭୁ ଦେଲେ ସେ ଆଉ ହେଉଛି ସେ ଆଉ କ'ଣ ଅସୁରମାନଙ୍କର ରାଜ୍ୟ, ସେ ବୁମେରାଙ୍ଗ ଅସ୍ତ୍ରକୁ ନେଇ ମୁଁ ସେମାନଙ୍କୁ ମାରି ମାରି ଜୟ କରୁଛି। କିପରି ତାଡ଼ନା କ'ଣ ସବୁ ଭିତରେ କେମିତି ସମସ୍ତ ଲୋକଙ୍କର ପରିବର୍ତ୍ତନ ହେଲା, ଆଉ ଟଙ୍କା ପଇସା କୌଣସି ପ୍ରକାର ଲୋକମାନଙ୍କୁ ଉନ୍ନତିର ପ୍ରଲୋଭନ ଦେଖି ମୁଁ କରେ ନାହିଁ। ଈଶ୍ୱରଙ୍କର ଶକ୍ତି ପ୍ରକାଶ କରିବା ଦ୍ୱାରା ହିଁ ସେମାନଙ୍କର ପରିବର୍ତ୍ତନ ସବୁ ହେଲା, ମଣ୍ଡଳୀ ସବୁ ଗଢ଼ି ଉଠିଲା। ତେବେ ଶୟତାନର କାର୍ଯ୍ୟ ଚାଲିଛି ଭୟଙ୍କର ଭାବରେ। ତେଣୁ ପ୍ରଭୁ ଆତ୍ମାରେ କଥା, ଈଶ୍ୱର ଦତ୍ତ ସଜ୍ଜା ସବୁ ତମେ, ମୁଁ ସବୁଦିନ ପ୍ରାର୍ଥନା କରେ, ମୋର ପ୍ରାର୍ଥନାରେ ତୁମଠାରୁ ଶକ୍ତି ପ୍ରାପ୍ତ ହୋଇ ଯେପରି ମୁଁ ବଳବାନ, ତୁମ ଶକ୍ତି ପରାକ୍ରମ ବଳବାନ ହେବି, ଈଶ୍ୱର ଦତ୍ତ ସଜ୍ଜା ସବୁ ପରିଧାନ କରିବି, ସର୍ବ ପ୍ରକାର ପ୍ରାର୍ଥନା ନିବେଦନ ସବୁ ଆତ୍ମାଙ୍କ ସାହାଯ୍ୟରେ କରିବି। ପ୍ରଭୁ ମୋତେ ସାହାଯ୍ୟ କର, ଏସବୁ ମୁଁ ପିନ୍ଧୁଛି, କରୁଛି, ଏତେ ସବୁ ଏଇଟା ଏନାଫ ନାହିଁ, ଏଇଟା ଯଥେଷ୍ଟ ନାହିଁ। ପରୀକ୍ଷା କର ଧାର୍ମିକତାର ବୁକୁପଡ଼ା। ତୁମେ ଧାର୍ମିକ ଲୋକ ତ, ପଦେ କହିଦେଲେ ହେଇଗଲା, ମୁଁ ଧାର୍ମିକତାର ବୁକୁଡ଼ା ପରିଧାନ କରି ହେଇଗଲା। ସତ୍ୟର କଟିବନ୍ଧରେ କଟିବନ୍ଧ, ତୁମେ ସତ୍ୟ କହୁଛ ତ, ତମର ଯାହା ସବୁ କିଛି ମିଥ୍ୟା ନାହିଁ। ଏହିପରି ଭାବରେ ଦେଖ, ଭଲରେ ପରୀକ୍ଷା କର। ସତ କଥା ମୁଁ ଚିନ୍ତା କରେ ନିଜକୁ ପରୀକ୍ଷା କରିବା ପାଇଁ। ଦ୍ୱିତୀୟ ପ୍ରଶ୍ନ ହେଲା, Am I prepared? ମୁଁ ପ୍ରସ୍ତୁତ କି? ପ୍ରଭୁ ଯୀଶୁ କହିଲେ, ଅତଏବ ପ୍ରସ୍ତୁତ ଥାଅ, ଜାଗ୍ରତ ଥାଅ। ଏଇ ଇସ୍ରାଏଲ ଆପଣ ପରମେଶ୍ୱରଙ୍କ ସହ ସାକ୍ଷାତରେ ପ୍ରସ୍ତୁତ। ଯଦି ତୁମର ଏଇଟା ନଥିବ, ତାହେଲେ ଶୈତାନ ତୁମକୁ ମାରିଦେବ, ସେ ଆକ୍ରମଣ କରିବ। ଯୁଦ୍ଧ ପରା ଚାଲିଛି, ସେଇଟା ବି ନିଜକୁ ପରୀକ୍ଷା କରିବ। କହିଲି, କାହିଁ ମୋତେ ତ ସେମିତି କିଛି ଊଣା ଲାଗୁନି ସତ୍ୟରେ, ଧାର୍ମିକତାରେ, ଆଉ ଯାହା ଯାହା ସବୁ ମୁଁ ସେ ସଜ୍ଜା ଛଅଟା ସାହାଯ୍ୟ କଲି, ମୋତେ ତ କିଛି ଲାଗୁନି। ବିଶ୍ୱାସର ଢାଲ ଧାରଣ କର, ଆଉ ତାର ଶୈତାନର ଅଗ୍ନିବାଣ ସବୁକୁ ନିର୍ବାଣ କରିବା ପାଇଁ ଲେଖା ହେଇଛି। ଯେତେବେଳେ ସେଇ ବିରୁଡ଼ିଟା ମାରିଲା, ମୁଁ କହିଲି, ଏଇଟା ଗୋଟେ ଅଗ୍ନିବାଣ ପରି ହେଇଥିବ। ତ ମୋର ବିଶ୍ୱାସରେ ମୁଁ ଊଣା ପଡ଼ିନି, ବିଶ୍ୱାସରେ ମୁଁ ଊଣା ପଡ଼ିନି। ସୁସମାଚାର ପାଦୁକା ପିନ୍ଧ, ମୁଁ ତ ସେଇଥିପାଇଁ ବାହାରିଛି, ଚାରିଆଡ଼େ ବୁଲିକି କାର୍ଯ୍ୟ କରୁଛି, ସତ୍ୟ ବାକ୍ୟ କେମିତି ଭାବରେ କାର୍ଯ୍ୟ କରୁଛି, କୋଉଟା ଊଣା ରହିଲା? ସେଇଠି ମଧ୍ୟ ମୁଁ ପାଇଲି। ଆଉ କିନ୍ତୁ ପ୍ରଭୁ ମୋତେ ବୁଝେଇଲେ, ଠିକ୍ ଅଛି, ଯଦି ତମେ ସବୁ ପ୍ରିପେୟାର୍ଡ ହେଇଛ, ସବୁ ପ୍ରସ୍ତୁତ ହେଇକି ଅଛ, ଭଲ କଥା। ସେଟା ସବୁ ଥିଲେ ମଧ୍ୟ ଶୈତାନ ଆକ୍ରମଣ କରିପାରିବ। କେମିତି ନା ଆୟୁବଙ୍କର କୋଉଟା ତାଙ୍କ ଋଣ ଥିଲା, ଯାହାଙ୍କ ବିଷୟରେ ପରମେଶ୍ୱର ନିଜେ ଏଇ ପ୍ରକାର ସାକ୍ଷ୍ୟ ଦେଲେ, ତାପରେ ସିଦ୍ଧ ସଳ ପରମେଶ୍ୱର ଭୟକାରୀ କୁକିଆ ଲୋକ କେହି ନାହିଁ। କିନ୍ତୁ ପ୍ରଭୁଙ୍କଠାରୁ ଅନୁମତି ନେଇକି ସେ କଲା। ତମକୁ କାଳେ ସେମିତି କରୁଛି। ଆଚ୍ଛା, ପାଉଲଙ୍କର ତାଙ୍କର କ'ଣ ଊଣା ଥିଲା? ଆଉ କିନ୍ତୁ କାଳେ ସେ ଅସାରେ ଗର୍ବୀ ହେବେ କହିକି ପ୍ରଭୁ ତାଙ୍କୁ ଦେଲେ ତାଙ୍କର ଭଲ ପାଇଁ। ବୁଝିଲି, ଠିକ୍ ଅଛି। ଆଉ ଏହିପରି ଭାବରେ ନିଜକୁ ଯେଉଁ ପରୀକ୍ଷା କରିବା ଆମମାନଙ୍କର ଆବଶ୍ୟକ। ତୃତୀୟ ବିଷୟ ଆଉ କ'ଣ ପରୀକ୍ଷା କରିବା କ'ଣ? ଯେତେବେଳେ ଆଉ ପ୍ରଭୁଙ୍କର କାର୍ଯ୍ୟ କରୁ, ପ୍ରଭୁଙ୍କର ଲୋକମାନେ ଯେ କିମ୍ବା କେବଳ ପ୍ରଭୁଙ୍କ ସେବା କରନ୍ତୁ, ତୃତୀୟ ପରୀକ୍ଷାଟା ଆମର ଯେ Am I obedient? ମୁଁ କ'ଣ ବାଧ୍ୟ, ପ୍ରଭୁଙ୍କର ବାଧ୍ୟ କି, ପ୍ରଭୁଙ୍କର ବଶୀଭୂତ କି, ପ୍ରଭୁଙ୍କ ଇଚ୍ଛା ଅନୁସାରେ ଆମମାନଙ୍କୁ ଚାଲିବାକୁ ହବ। ପ୍ରଭୁଙ୍କର କାର୍ଯ୍ୟ କଲେ ମଧ୍ୟ ପ୍ରଭୁ ଆଉ ସେଇ ଯୋନସଙ୍କର ନିନିବି ଯାଅ, କିନ୍ତୁ ସେ ତର୍ଶୀଶ ଗଲାବେଳେ ନାନା ସମସ୍ୟା ଆସିଲା। ପାଉଲ କହିଲେ, ମୁଁ ଯିହୁଦୀମାନଙ୍କ ମଧ୍ୟକୁ ଯିବି, କହିବି, ପ୍ରଭୁ ତୁମକୁ ଆମେ ପଠଉଛୁ ବିଜାତୀୟମାନଙ୍କ ନିକଟକୁ, ଯାଅ ତମେ। ସବୁ ପ୍ରଭୁଙ୍କ ଇଚ୍ଛାରେ। ଅବ୍ରାହମକୁ ପ୍ରଭୁ ତାଙ୍କ ଦେଶରେ ଥାଇକି ସନ୍ତାନ ଦେଇପାରନ୍ତେ, ସବୁ କିଛି କରିପାରନ୍ତେ, ତାଙ୍କ ନାମ ବଡ଼ କରିପାରନ୍ତେ, କିନ୍ତୁ କହିଲେ, ତୁମ ଜ୍ଞାତି କୁଟୁମ୍ବ ଦେଶ ତ୍ୟାଗ କରି ଆମେ ଯୋଉଠି କହିବା ସେଠିକି ଯାଅ, ତାହେଲେ ତୁମକୁ ଆଶୀର୍ବାଦ, ତୁମେ ଆଶୀର୍ବାଦର ଆକର ହବ, ଆଉ ତୁମର ନାମକୁ ଆମେ ମହତ କରିବା ଇତ୍ୟାଦି। ତେଣୁ ଏଇଟା ଗୋଟେ ବହୁତ ବଡ଼ ବିଷୟ ଆମକୁ ବୁଝିବାକୁ ହବ। ମୁଁ ବାଧ୍ୟ କି, ପ୍ରଭୁଙ୍କର ବାଧ୍ୟ କି, ପ୍ରଭୁଙ୍କ ଇଚ୍ଛା ଅନୁସାରେ ମୁଁ ଚାଲୁଛି କି? ଯଦି ପ୍ରଭୁଙ୍କ ଇଚ୍ଛା ଅନୁସାରେ ନ ହଉ, ଭବିଷ୍ୟତ ବକ୍ତା ହଉ, ଧାର୍ମିକ ଲୋକ ହଉ, ପ୍ରଚାର କରୁ, ଯାହା କରୁ, ତା ପ୍ରତି ସମସ୍ୟା ଆଉ ଭୟଙ୍କର ସମସ୍ୟା ଆସିବ, ଯାହା ଆମେ ସେଇ ଆଉ ଯୋନସଙ୍କ ଠାରୁ ଜାଣୁ। ସେଇଠି ବି ନିଜକୁ ମୁଁ ପରୀକ୍ଷା କଲି, ତୁମ ଇଚ୍ଛା ବାହାରେ ଅଛି କି?
ପ୍ରଭୁ, ସବୁବେଳେ ତୁମଠାରେ ନିଜକୁ ସମର୍ପଣ କରିକି ମୁଁ ରଖିଛି। ଆସିବା ପୂର୍ବରୁ, ଆସିବା ସବୁ ସମୟରେ ତୁମ ଇଚ୍ଛା ବାହାରେ ମୁଁ କିଛି କରିବିନି। ତୁମେ ଯୁଆଡ଼େ ଚାହଁ ସିଆଡ଼େ ଯିବି, ଯୁଆଡ଼େ ଚାହଁ ନାହିଁ ମୁଁ ସିଆଡ଼େ ଯିବି ନାହିଁ। ଅନୁଗ୍ରହ କରି ମୋତେ କଣ୍ଟ୍ରୋଲ କରି ରଖ। ଏତେ ନମ୍ର ହେଇକି ମୁଁ ତୁମଠାରେ ସମର୍ପଣ କରୁଛି। ମୋର ସବୁ ଇଚ୍ଛାକୁ ମୁଁ ମାରି ଦେଇଛି। ବ୍ୟସ୍ତ ହୁଅ ନାହିଁ। ଯଦି ତୁମେ ସେଟା କର, ବ୍ୟସ୍ତ ହେବାର କ'ଣ ଅଛି? ଗୋଟେ ବିଷୟ ତୁମେ ସିକ୍ରେଟ୍ ଜାଣିଲ, ଯଦି ତୁମେ ରାଇଟ୍ ଠିକ୍ ଅଛ, ଯଦି ତୁମେ ପ୍ରସ୍ତୁତ ଅଛ, ଯଦି ତୁମେ ବାଧ୍ୟ ଅଛ, ତେବେ ବି ପ୍ରଭୁଙ୍କ ଠାରୁ ଅନୁମତି ନେଇ ଶୟତାନ କାର୍ଯ୍ୟ କରିପାରିବ, ଯାହା ଆୟୁବଙ୍କ ପ୍ରତି ଘଟିଲା। କିଛି ଭଲ ଉଦ୍ଦେଶ୍ୟରେ ସମସ୍ୟା, ଦୁଃଖ, କ୍ଲେଶ ଆସିପାରିବ, ଯେପରି ଆଉ ପାଉଲଙ୍କ ପ୍ରତି ଘଟିଲା। ଠିକ୍ ଅଛି, ପ୍ରଭୁଙ୍କର ଧନ୍ୟବାଦ। ମୋତେ ଆମମାନଙ୍କୁ ସମସ୍ତଙ୍କୁ ଏହିପରି ଭାବରେ ନିଜକୁ ପରୀକ୍ଷା କରିବାକୁ ହେବ। ନହେଲେ ଲେଖା ହେଲା, ତୁମେ ପରୀକ୍ଷା ସିଦ୍ଧ ନୁହଁ। ଯଦି ପରୀକ୍ଷା ସିଦ୍ଧ ନୁହଁ, ମୁକୁଟ ମିଳିବ ନାହିଁ। ମୁକୁଟ ନ ମିଳିଲେ କି ଲାଭ? ପ୍ରଭୁ କହିବେ, ଅନେକ ମଧ୍ୟ କହିବେ, ଏତେ ଲୋକ ଏଇଟା କରୁଥିଲେ, ମୁକୁଟ ପାଇପାରିଲା ନାହିଁ। ସେମିତି ପ୍ରଭୁ କହିବେ, ଏତେ ସବୁ କଲ, କିନ୍ତୁ କାହିଁ କ'ଣ ତମେ? ଅନେକ ବିଷୟ ତ୍ରୁଟି ଥିଲା। କାହିଁକି? ତୁମର ଗୋଟିଏ ବିଷୟ ଊଣା ଥିଲା, ତମେ ନିଜକୁ ପରୀକ୍ଷା କରୁନଥିଲ। ତମେ ଭାବୁଥିଲ ମୁଁ ଠିକ୍ ଅଛି, ମୁଁ ଯାହା କହୁଛି ତାହା ଠିକ୍, ସେଇ ପ୍ରକାର ନାହିଁ। ତେଣୁକରି ଏଠି କୁହାହେଲା, ଈଶ୍ୱରଙ୍କ ନିକଟରେ ଆପଣା ଆପଣାକୁ ପରୀକ୍ଷା ସିଦ୍ଧ ଦେଖିବାକୁ ଯତ୍ନ କର, ଯେପରିକି ଆଉ ଆମ ପ୍ରତି ସମସ୍ୟା ଆସିବ ନାହିଁ। ଯଦି ବା ଜଗତରେ କ୍ଲେଶ ଅଛି, ପ୍ରଭୁ ଆମକୁ ସେଥିରୁ ଉଦ୍ଧାର କରିବେ। ଧାର୍ମିକର ବିପଦ ନାହିଁ। ସେ ସବୁ ପ୍ରଭୁ ତାକୁ ରକ୍ଷା କରନ୍ତି, ତାର ଅସ୍ଥି ସବୁ ରକ୍ଷା କରନ୍ତି, ମଧ୍ୟ ଖଣ୍ଡେ ଭଗ୍ନ। ଆଉ ଶେଷ ଦିନରେ ଆମେ ଏବଂ ଆମମାନଙ୍କର କାର୍ଯ୍ୟ ପ୍ରଭୁଙ୍କ ଠାରେ ଗ୍ରାହ୍ୟ। Hallelujah, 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 hallelujah. Praise the Lord. Darabani karaba shakala rabani darabandala rabani karabandala rabana darabandala rabana. ପ୍ରଭୁ, ତୁମ ନାମର ପ୍ରଶଂସା ଗୌରବ ଯୁଗେ ଯୁଗେ। ଓ ହାଲେଲୁୟା। ଆଜିର ସମୟ ନିମନ୍ତେ ଧନ୍ୟବାଦ, ସୁଯୋଗ ନିମନ୍ତେ ଧନ୍ୟବାଦ ପ୍ରଭୁ। ଇତରବାଣୀ କାରବତ୍ରବାଣୀ କାରବ ସକଲ ରବଣ ଦରବନ୍ଦଲ ରବାଣୀ ଖାରବା। ଆମମାନଙ୍କୁ ପ୍ରତ୍ୟେକଙ୍କୁ ତୁମେ ଦୟାକର, ତୁମେ ଆସ ଶୀଘ୍ର କରି ପ୍ରଭୁ। କିଏ ତୁମ ନିକଟରେ ସିଦ୍ଧ ଦେଖାଯିବ? କିଏ ପ୍ରଭୁ ନିର୍ଦ୍ଦୋଷ ଦେଖାଯିବ? ତୁମେ ତ ତୁମର ଦୂତମାନଙ୍କ ଠାରେ ତୁମେ ଭରସା କରିନଥାଅ। ଆକାଶ ମଣ୍ଡଳ ତୁମ ଦୃଷ୍ଟିରେ ନିର୍ମଳ ନୁହେଁ। ଉରବ୍ବା ଶାଖାଲ ରବାନି ଖାର ବନ୍ଦଲ ରବାନି ଖାର ବତ୍ରବାନ ଖାର ବନ୍ଦରବା। ସ୍ତ୍ରୀ ଗର୍ଭଜାତ ମନୁଷ୍ୟ କେତେ ଅଧିକ ତୁମ ଦୃଷ୍ଟିରେ ଆଉ ପ୍ରଭୁ ଦୋଷୀ ଦେଖା ନଯିବ। ଆମମାନଙ୍କୁ ତୁମେ ବିଶେଷ ଭାବରେ ତୁମେ ଅନୁଗ୍ରହ କର। ତୁମର ସମସ୍ତ ଅନୁଗ୍ରହ ପାଇଁ ତୁମର ଧନ୍ୟବାଦ ଦଉଛୁ ପ୍ରଭୁ। ଇଦରବାନି ଖାରବା ଶାକାଲା ରବାନି ଖାରବା। ତୁମେ ଆମମାନଙ୍କର ଚକ୍ଷୁ ପ୍ରସନ୍ନ କରିଅଛ, ଆମମାନଙ୍କୁ ଅନେକ ସତ୍ୟ ତୁମେ ଜ୍ଞାତ କରିଅଛ। ପବିତ୍ର ଆତ୍ମାଙ୍କର ହଁ ପ୍ରଭୁ ସହଭାଗିତା ଦାନ ତୁମେ ପ୍ରଦାନ କରିଅଛ, ସତ୍ୟ ବାକ୍ୟ ମାନ ତୁମେ ଦିଅଛ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ତୁମର ଶକ୍ତି ପରାକ୍ରମ ଦେଉଛ। ଏସବୁ ସତ୍ତ୍ୱେ ତୁମର ଦର୍ଶନ ଦେଉଛ। ଏସବୁ ସତ୍ତ୍ୱେ ନିଜ ନିଜକୁ ଆମମାନଙ୍କୁ ପରୀକ୍ଷା କରିବା ପାଇଁ ପ୍ରଭୁ ଆବଶ୍ୟକ। କାରଣ ପ୍ରଭୁ, କିଏ ତୁମର ସମ୍ମୁଖରେ ପ୍ରଭୁ ଆଉ ନିର୍ଭୀକ ଭାବରେ ଠିଆ ହେଇପାରିବ? ରବାନୀ ଖାର ବର୍ଷା କାଲା ରବାନୀ ଖାର ବତ୍ରବାନ କାରବନ୍ଦ ରବା। ନିକଟରେ ତ ମୁଁ ଦେଖିଛି, ଏତେ କାର୍ଯ୍ୟ କରିକି ଆସିବା ପରେ ଓ ପ୍ରଭୁ, ତୁମର ଦର୍ଶନ ପାଇଁ, ତୁମର ସମ୍ମୁଖକୁ ଯିବା ପାଇଁ ମୁଁ କେତେ ଭୟ କରୁଛି, ଆଣ୍ଠିକି କେତେ ଭୟ କଙ୍କର ସହିତ ନିଜକୁ ମୁଁ ସମର୍ପଣ କରୁଛି। ଇଦା ରବାନୀ ଖାରବା ଶାକାଲା ରବାନୀ ଖାର ବନ୍ଦାଲା ରବା। ଗୋଟିଏ କଥା, ପଦେ କଥାରେ ଆଉ ମନୁଷ୍ୟ ପାଇଁ ପ୍ରଭୁ ଅନନ୍ତ କାଳର ବିଚାର କରାଯିବ। ମୋର ସ୍ୱର୍ଗସ୍ଥ ପିତା, ମୋର ପିତାଙ୍କର ଆଶୀର୍ବାଦର ପାତ୍ରମାନେ ଜଗତର ପତନାବଧି ପ୍ରସ୍ତୁତ ରାଜ୍ୟର ଅଧିକାରୀ କହିବା ସମୟରେ ଅନନ୍ତ ଜୀବନ ପ୍ରଭୁ ଆଉ ପ୍ରାପ୍ତ ହେବାକୁ ପଡ଼ିବ, ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାକୁ ପଡ଼ିବ। ଆଉ ଯଦି ଗୋଟିଏ କଥା ତୁମେ କହିଦିଅ, ରେ ଶାପଗ୍ରସ୍ତ ମାନେ, ମୋ ସମ୍ମୁଖରୁ ଦୂର ହୋଇ ଶୟତାନ ତାର ଦୂତମାନଙ୍କ ନିମନ୍ତେ ପ୍ରସ୍ତୁତ ଥିବା ଅନନ୍ତ ଅଗ୍ନି ମଧ୍ୟ ପ୍ରସ୍ଥାନ କର କହିଲେ, ଅନନ୍ତ କାଳ ଅଗ୍ନିରେ ନିକ୍ଷିପ୍ତ ହେବାକୁ ପଡ଼ିବ, ଆଉ ତାହା ଅନ୍ୟଥା ହେଇପାରିବ ନାହିଁ। ରବାନି ଖାରବତ୍ରବାନା କାରବା ସାକାର ବନ୍ଦ। ତେଣୁ ଆମକୁ ବିଶେଷ ଭାବରେ ଅନୁଗ୍ରହ କର, ଦୟା କର। ଯୀଶୁଙ୍କ ନାମରେ ପ୍ରତ୍ୟେକଙ୍କ ସଙ୍ଗରେ ତୁମେ କଥା କୁହ। ଯାହା ପାଇଁ ଯାହା ପ୍ରୟୋଜନ, ସେ ସମସ୍ତ କାର୍ଯ୍ୟ ତୁମେ ସାଧନ କର। ପ୍ରଶଂସା ଗୌରବ ଯୁଗେ ଯୁଗେ ତୁମରି ହଉ। ତୁମର କଣ୍ଟା ବିନ୍ଧା ପାଦକୁ ପ୍ରଣାମ ଆଉ ଚୁମ୍ବନ କରି ଏବଂ ତୁମରି ହସ୍ତରେ ଆମମାନଙ୍କର ଶରୀର, ପ୍ରାଣାତ୍ମା ସବୁ ସମର୍ପଣ କରି ଶୁଣିଲ ବୋଲି ଧନ୍ୟବାଦ ଦିଏ। ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା କରୁଅଛି, ଆମେନ୍। पिता, तेरी आराधना हो, जीवन तुझको सौंपता हूँ, प्रेम तुझसे करता हूँ। यीशु, तेरी आराधना हो, जीवन तुझको सौंपता हूँ, जीवन तुझको सौंपता हूँ, प्रेम तुझसे करता हूँ। Father, we adore you, lay our lives before you. How we love you. Jesus, we adore you, lay our lives before you. How we love you. Spirit, we adore you, lay our lives before you. How we love you. ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା, ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ।